ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ନିଜ ପାଠ ପଢ଼ିବା ସମୟରୁ ହିଁ ଯିଏ ସ୍କୁଲରେ ଥିଲେ ଅବ୍ବଲ, ବହୁତ ସମୟରେ ସେ କଲଚରାଲ ସେକ୍ରେଟାରୀ, କଲଚରାଲ ପ୍ରେସିଡେଣ୍ଟ ଏବଂ ମିସ୍ ସ୍କୁଲ ମଧ୍ୟ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ପିଲାଟି ବେଳୁ ଗୀତ ଗାଇବାର ସଉକ ତାଙ୍କୁ ଆଜି ସବୁଠାରୁ ବଡ଼ ପ୍ଲାଟଫର୍ମକୁ ନେଇ ଆସିଛି।
ହଁ, ଗୀତ ଗାଉ ଗାଉ ମଝିରେ କେତେବେଳେ ବୋଧ ଭାଇ ଦେଖିବାକୁ ସୁନ୍ଦର, ତେଣୁକରି ଆକ୍ଟିଂ କରିବାର ମନଟା ବି ହେଇଯାଇଛି। ତେଣୁକରି ଆପଣ ତାଙ୍କୁ ଆକ୍ଟିଂ କରିବାର ବି ଦେଖି ସାରିଛନ୍ତି, ଆଉ ଯୋଉଟାକି ବହୁତ ହି ଭାଇରାଲ ହେଇଛି।
କଥା କୁହାଯାଏ ଯେତେ ଗୋରି ସେତେ ଷ୍ଟୋରି, କିନ୍ତୁ ଆମ ସହିତ ଆଜି ଯେଉଁ ଗୋରି ଅଛନ୍ତି ସେ ଗୋରିଙ୍କର ଅନେକ ଗୀତ ଅଛି ଏବଂ ଅନେକ ଗୀତ ସହିତ ତାଙ୍କର ନିକ୍ ନେମ୍ ବି ବହୁତ ଅଛି।
ଆଣ୍ଡ ସେ ଗୀତର ଅନେକ ଷ୍ଟୋରି ବି ଅଛି।
ତେବେ ପ୍ରତ୍ୟେକଟି କଥା ଆମେ ତାଙ୍କ ସହିତ ହେବା। ଭେରି ୟଙ୍ଗ ଟ୍ୟାଲେଣ୍ଟେଡ୍ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ବିଭିନ୍ନ ଗୀତ ଜରିଆରେ ଆପଣ ତାଙ୍କୁ ଢେର ଭଲ ପାଇବା ଦେଇଛନ୍ତି, ଢେର ସ୍ନେହ ଆଶୀର୍ବାଦ ମଧ୍ୟ ଦେଇଛନ୍ତି।
ସୋ ଆଜି ଆମ ସହିତ ଅଛନ୍ତି ଯେଉଁ ଟ୍ରେଣ୍ଡିଂ ସିଙ୍ଗର୍ସ ମାନେ ସବୁ ଅଛନ୍ତି ନା, ୟଙ୍ଗ ସେନ୍ସେସନ୍, ଯେଉଁମାନେ କି ବର୍ତ୍ତମାନ ଏଇଆ ପ୍ରୁଫ୍ କରିସାରିଛନ୍ତି କି ବାହାରୁ ସିଙ୍ଗର୍ସ ମାନଙ୍କଠୁ ଆମେ କିଛି କମ୍ ନୁହେଁ, ରାଦର ଆମେ ଯାଇକି ବାହାରେ ନ୍ୟାସନାଲ୍ ପ୍ଲାଟଫର୍ମରେ ନିଜର ଦମ ଦେଖେଇ ପାରିବୁ। So thank you so much କି ସେମାନଙ୍କ ପେରେଣ୍ଟସ୍ ମାନଙ୍କୁ ସେମାନଙ୍କୁ ଏତେ ସ୍କୋପ୍ ଦେଉଛନ୍ତି ଆଣ୍ଡ ଆଜି ଆମକୁ ଏଣ୍ଟରଟେନ୍ ମଧ୍ୟ କରୁଛନ୍ତି ଆଣ୍ଡ ପ୍ରତ୍ୟେକ ଭିଡ଼ିଓରେ ମିଲିୟନ୍ସ ଭ୍ୟୁଜ୍ ଆସୁଛି। That's it.
ବିଲକୁଲ, thank you so much ସେ ମ୍ୟୁଜିକ୍ ଡିରେକ୍ଟର ମାନଙ୍କୁ, ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ, ଯେଉଁ କମ୍ପାନୀ ମାନେ ଏଭଳି ସିଙ୍ଗର ମାନଙ୍କୁ ଚାନ୍ସ ଦେଉଛନ୍ତି, ସେ ଗୁରୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଇଠି ଯୋଡ଼ ହସ୍ତରେ ନମସ୍କାର। ଏ ଷ୍ଟୁଡେଣ୍ଟ ମାନଙ୍କୁ ନିଜର ଭାବି ସେତିକି ଟ୍ରେଣ୍ଡ କରୁଛନ୍ତି ଏବଂ ଯେଉଁମାନେ କି ଆଜି ଆଗ ଧାଡ଼ିର ଘୋଡ଼ା ହୋଇପାରୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ନିଜର ଟ୍ୟାଲେଣ୍ଟକୁ ଦେଖେଇବାର ସେ ସୌଭାଗ୍ୟ, ସେ ସୁଯୋଗ ପାଇ ଚାଲିଛନ୍ତି।
ଥାଉ ଥାଉ, ସେ ଘୋଡ଼ା ନୁହେଁ, ସେ ଘୋଡ଼ି।
ଓକେ, ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭେରି ଭର୍ସେଟାଇଲ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ ମହୋଦୟା। ନମସ୍କାର
ନମସ୍କାର।
ନମସ୍କାର, ବହୁତ ଭଲ ଅଛି।
ଜ୍ୟୋତି, କେମିତି ଅଛ?
କ'ଣ ଡାକିବୁ, ଜ୍ୟୋତି, ଧନ, ବାବା?
ପାପୁଲି, ଭାବନା, ଆଉ କ'ଣ ରହିଯାଇଛି?
ପୁପଲି ମୋ ନାଁ, ମାନେ ମୋ ନିକନେମ୍। ଭାବନା ଗୋଟେ, ହଁ, ମ୍ୟୁଜିକାଲ କ୍ୟାରିୟର ପାଇଁକି ମୁଁ ଷ୍ଟାର୍ଟ କରିଥିଲି ଆଣ୍ଡ ଜ୍ୟୋତିର୍ମୟୀ ହେଉଛି ମୋର ସାର୍ଟିଫିକେଟ୍ ନା।
ତମ ସାର୍ଟିଫିକେଟ୍ ନା?
ଓକେ, ବର୍ତ୍ତମାନ ସେ ଭାବନା ବି ୟୁଜ୍ ହେଇଥିଲା କିଛି ଦିନ ତଳେ, ଗୋଟେ ଗୀତରେ ମଧ୍ୟ ୟୁଜ୍ ହେଇଥିଲା।
କିଛି ଦିନ ଆଜ୍ଞା, ହଁ।
ଜ୍ୟୋତିର୍ମୟୀକୁ ଯେତେବେଳେ ଲୋକ ଚିହ୍ନି ସାରିଥିଲେ, ପୁଣି ଭାବନାର ଆବଶ୍ୟକତା କ'ଣ ଥିଲା?
ହଁ, ଜ୍ୟୋତିର୍ମୟ ତ କେହି ନଥିଲେ ଇଣ୍ଡଷ୍ଟ୍ରିରେ,
ହଁ, ବଟ୍ ମୋତେ ଜଣେ ଆଷ୍ଟ୍ରୋଲୋଜର ହିସାବରେ ସେ ଜଣେ କହିଥିଲେ କି ଭାବନା ଗୋଟେ ନାଁ ତମର ରାଶି ନକ୍ଷତ୍ର ଦେଖି ସେଟା ଟିକେ ସୁଟ୍ କରିବ।
ସେଇଥିପାଇଁ ଏତେ କଣ ମୁଦି ପିନ୍ଧା ହେଇଛି?
ତାହେଲେ ରାଶି ନକ୍ଷତ୍ର ଉପରେ ବହୁତ ବିଶ୍ୱାସ ରଖନ୍ତି?
ବହୁତ ବିଶ୍ୱାସ କରେ ନା?
ହଁ, କରେ।
ଓକେ,
ଆଚ୍ଛା, ଯଦି କୋଉଦିନ ରାଶିରେ ଖରାପ ଥିବ ସେଦିନ ଆଉ କାମ କିଛି କରିବାକୁ ଚାହୁଁନାହାନ୍ତି?
ସେଟା ଦୁଃଖ ଲାଗେ। ଆଉ ସେଟା ହୁଏ ବି ସତରେ। ମମି ଯୋଉଦିନ ଦେଖିଥିବେ କି ହଁ ଆଜି ଖରାପ ଅଛି, ସେଦିନ ମୋର ଝଗଡ଼ା ହବ ମମିଙ୍କ ସହିତ ହିଁ। ଆଉ ମାନେ ହୁଏ, କାହା ନା କାହା ସହିତ ହେଇଯାଏ ଝଗଡ଼ା।
ହବ ହିଁ, ଖାଲି ମମିଙ୍କ ସହିତ, ଆଉ କାହା ସହିତ ହୁଏନି?
ହଁ, ମାନେ ସାଙ୍ଗମାନଙ୍କ ସହିତ ହେଲା ଝଗଡ଼ା ହେଇଯାଏ ସେଦିନ।
क्या बात है। ଅଜୟ ଅଛନ୍ତି ବଳଗର। Good morning
hello.
ଆଜ୍ଞା।
ହ୍ୟାଲୋ,
ନମସ୍କାର।
ନମସ୍କାର।
ଦିଦିଙ୍କ ସାଙ୍ଗରେ କଥା ହେବି।
ଏତେ ଧୀରେ କି କାହିଁ କହୁଛନ୍ତି?
ହଁ ଦିଦି ଶୁଣୁଛୁ।
ଆରାମରେ ଖୁସି ହେଇ କୁହନ୍ତୁ।
ଦିଦି ନମସ୍କାର, ଅଜୁ କହୁଛି।
ଅଜୟ ଭାଇ ନମସ୍କାର ଆପଣଙ୍କୁ।
ଅଜୁକୁ ଜାଣିପାରିଲେ?
ଆଚ୍ଛା ଅଜୟ, ହଁ, ଜାଣିପାରିଲି।
ଆଜ୍ଞା ନମସ୍କାର ଦିଦି, କେମିତି ଅଛନ୍ତି?
ଓକେ, ବହୁତ ଭଲ ଅଛି। ତମେ କେମିତି ଅଛ?
ଆଉ ଘରେ ଭଲ?
ହଁ, ସମସ୍ତେ ଭଲ ଅଛୁ ଆମେ।
ଦିଦି, ଗୋଟେ ଯୋଉ ଗୀତଟେ ଗାଆନ୍ତୁ, ତୋ ସାଥିରେ ମୋର କି ସମ୍ପର୍କ ଅଛି।
ଠିକ ଅଛି,
ନିଶ୍ଚୟ ନିଶ୍ଚୟ ଆମେ ଗୀତ ଶୁଣିବା।
ଆରେ ଭଲ ମନ୍ଦ ଆଗ ପଚାର, ଗୀତ ଶୁଣିବ ବୋଲି।
ଗୋଟେ ମୁଁ ଗାଇବି।
ସକାଳ ମର୍ଣ୍ଣିଂରୁ ଗୋଟେ ଏଇ ଗୀତଟା ଶୁଣିବାକୁ ଚାହୁଁଛି।
Thank you phone କରିଥିବେ। ଓକେ,
ନିଶ୍ଚୟ ନିଶ୍ଚୟ
ନିଶ୍ଚୟ, ହଁ, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ଆମେ ଅନୁରୋଧ ରକ୍ଷା କରିବୁ। କୋଉଠି ପିଲାବେଳଟି କୋଉଠି ବିତିଥିଲା ଜ୍ୟୋତି?
ଗାଇବି। ମୁଁ ଆକ୍ଚୁଆଲି ଜନ୍ମ ହେଇଥିଲି କୋଲକାତାରେ, ତ ଜନ୍ମର 3 ବର୍ଷ, ଆଉ ମୋ ଗାଁ ବି ବାଲେଶ୍ୱର, ତ ପାଖାପାଖି ସେଇଟା।
ଆଚ୍ଛା, ମାନେ ମିଷ୍ଟି ରସଗୋଲା। ଆଚ୍ଛା
ତ ମାନେ ଯେହେତୁ କୋଲକାତାରେ ଜନ୍ମ ହେଇଥିଲି, ସେଇଠି ବର୍ଷ ମାନେ ଜନ୍ମ ହେବାର 3 ବର୍ଷ ସେଇଠି ଥିଲୁ ଆମେ। ତ କାହିଁ ନା କାହିଁ ଖାଇବା ପିଇବା ସବୁ ସେଇଠିକାର ବହୁତ ଏଫେକ୍ଟ ପଡ଼ିଛି ମୋ ଉପରେ। ଆଣ୍ଡ ରସଗୋଲା ତ ନୁହଁ, ମିଷ୍ଟି ଦହି ବହୁତ ଫେଭରେଟ୍ ଆଣ୍ଡ ନନଭେଜ୍ ମୁଁ ମାନେ ନା ତା ବିନା ରହିପାରିବିନି।
ତ ରସଗୋଲା ବହୁତ ଫେଭରେଟ୍।
ଆଚ୍ଛା,
ମାମା ମମିଙ୍କଠୁ ତ ଗାଳି ଶୁଣାଉଥିବ, ଆଜି ଗୁରୁବାର, ଆଜି ଏ ବାର।
ହଁ, ସେଇଟା ସତ କଥା, ବହୁତ ଗାଳି ଶୁଣିଛି। ବଟ୍ ମାମା ଆକ୍ଚୁଆଲି ତାଙ୍କ ସିଏ ବି ଯୋଉଠି ରୁହନ୍ତି ସେଠିକାର ବି, ମାନେ ସେ ଯୋଉ ଜାଗାରେ ଭଦ୍ରକରୁ ଆଉ ଟିକେ ଭିତରେ ସେଇଟା ହେଉଛି ସମୁଦ୍ର ପାଖେ, ତ ସେଇଟା ମାଛ ମମିଙ୍କୁ ବହୁତ। ଆଉ ମୁଁ ଯେତିକି ମମିଙ୍କ ହିଷ୍ଟ୍ରି ଶୁଣିଛି, ମାମା ଗୋଟେ ଦିନ ଆଇଁଷ ନହେଲେ ଖାଇପାରିବେନି, ସେଇଟା ମୋ ଆଡ଼କୁ ଆସିଯାଇଛି।
ଓହୋ, ତାହେଲେ ଏଇଟା ମାଙ୍କ ପାଖରୁ ଆମଦାନୀ ହେଇଛି ଆପଣଙ୍କ ପାଖକୁ।
ତ ସେଥିପାଇଁ ମମି ଏତେ ରାଗନ୍ତିନି, ଖାଲି ଗୁରୁବାରଟା କୁହନ୍ତି, ନହେଲେ ଆମର ଯେହେତୁ
ଚଳିବ। ଏମିତି କେତେବେଳେ ଘରେ ମନା କରିଥିବେ, ବାହାରେ କିନ୍ତୁ ଖାଇ ଦେଇଥିବେ, ହେଇଛି ନା?
ହଁ, ସେଇଟା ତ ବହୁତ ହେଇଛି।
କହିଛନ୍ତି ଆସି ଘରେ?
ନା, କୁହେନି ବେଳେ ବେଳେ।
ଭେରି ୟଙ୍ଗ, ମାତ୍ର 2001ରେ ଆପଣ ଜନ୍ମ ହେଇଛନ୍ତି।
ଆଜ୍ଞା।
20 ଇୟର୍ସ ଜଷ୍ଟ ହେଲା ଫେବୃଆରୀ 18।
20 ଇୟର୍ସ ହେଲାଣି, ଟିନ୍ ଏଜ୍ କୁ ଜଷ୍ଟ କ୍ରସ୍ କରିଛନ୍ତି।
ଜଷ୍ଟ।
ଟିନ୍ ଏଜ୍ ରେ ଏତେ ପପୁଲାରିଟି ଗେନ୍ କରିସାରିଲେଣି ଜ୍ୟୋତିର୍ମୟୀ।
ଆଜ୍ଞା।
କେମିତି ଲାଗୁଛି?
ପପୁଲାରିଟି ଏବେ ମୁଁ କହିବି କି ମ୍ୟୁଜିକ୍ ଯେହେତୁ ଆରମ୍ଭ କରିଛି, ସବୁବେଳେ ସମସ୍ତଙ୍କ ଇଚ୍ଛା ଥାଏ ଗୋଟେ କିଛିଟା ଗାଇବି, ମାମା ବାପାଙ୍କୁ ପ୍ରାଉଡ଼୍ ଫିଲ୍ କରେଇବି। ଆଣ୍ଡ ସେଇଟା ମୁଁ ଯେତେବେଳେ ଛୋଟବେଳୁ ରିଆଲିଟି ଶୋଜ୍ ଯାଇଥିଲି, ସେବେଠୁ ଜାଣିପାରିଲି କି ହଁ, ମୁଁ କିଛିଟା ଗୋଟେ ଗାଇପାରିବି, ମାନେ ଲୋକମାନେ ମୋ ଗୀତ ଭଏସ୍କୁ ଭଲ ପାଉଛନ୍ତି। ଆଣ୍ଡ ସେବେଠୁ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ପ୍ଲେବ୍ୟାକ୍ ସିଙ୍ଗର ହେବି।
ମାନେ ସେଇ ସିଙ୍ଗିଂ ଟ୍ୟାଲେଣ୍ଟଟା ଆପଣ ନିଜେ ନିଜ ଭିତରେ ମାନେ ଖୋଜି ପାଇଥିଲେ ନା ମାମା ବାପା ଖୋଜିଥିଲେ?
ହଁ, ମୁଁ ନା, ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ଗାଆନ୍ତି ଆକ୍ଚୁଆଲି, ମାନେ ସିଏ ତାଙ୍କୁ ଗୋଟେ ମାନେ ସଉକ ଥାଏ ନା, ତ ସେ ଗାଆନ୍ତି, ତ ସେଥିପାଇଁ ତାଙ୍କୁ ଶୁଣିକି ବହୁତ ଇନ୍ସପାୟାର ହୁଏ। ଆଣ୍ଡ ଲତା ମଙ୍ଗେଶକର, ଆଶାଜୀଙ୍କର ଗୀତ।
ଆଉ ଯେହେତୁ କୋଲକାତାରେ ଥିଲେ, ରବୀନ୍ଦ୍ର ସଙ୍ଗୀତ ବା ସେଇ ସବୁ ସେ ମାହୋଲଟା 3 ବର୍ଷ ଭିତରେ।
ହଁ, ସେତେବେଳେ ଆକ୍ଚୁଆଲି ମୁଁ ଡ୍ୟାନ୍ସ ବହୁତ କରୁଥିଲି, କଥକ ଡ୍ୟାନ୍ସଟା ଶିଖୁଥିଲି।
ଓ ଆଚ୍ଛା,
ମାମା କୁହନ୍ତି କି ମୁଁ ଷ୍ଟେଜ୍ ଉପରକୁ ପଳେଇଥିବି ତ ମାନେ ଲୋକମାନେ, ମମି ଯଦି ଅଟକଉ ବି ଥିବେ, 3 ବର୍ଷର ଛୁଆ ଆଉ କ'ଣ କରେ, ତ ସମସ୍ତେ କୁହନ୍ତି ତାକୁ ଛାଡ଼, ତାକୁ ଛାଡ଼ ଷ୍ଟେଜ୍ ଉପରେ।
କ'ଣ କିଏ ଅଟକେଇ ପାରିବ?
ତ ଯାଇକି ସେଠି ଯେବେ ଡ୍ୟାନ୍ସ କରିବା ଗୋଟେ ସଉକ ଥିଲା ସେତେବେଳେ। ତ ସେତେବେଳେ ମୁଁ ମ୍ୟୁଜିକ୍ରେ ଏତେ ଥିଲିନି। ତାପରେ ଆମେ ସିଫ୍ଟ କରିଥିଲୁ ରାଉରକେଲାକୁ। ତ ରାଉରକେଲାରେ ମୁଁ actually
High five, because I am from Rourkela. କୋଉଠି ନା କୋଉଠି ଟ୍ୟାଲେଣ୍ଟ ସେଇଠୁ ବଢିଛି।
ପ୍ଲିଜ, ହଁ, ପ୍ଲିଜ, ଟ୍ୟାଲେଣ୍ଟଟା କୋଲକାତାରୁ ଆସିଛି, ଏଇଠୁ ରାଉରକେଲାରୁ ଆସିନି, ପ୍ଲିଜ।
ସେଇଠି ମୁଁ
ଆଚ୍ଛା, ଆମ ସହିତ ସତ୍ୟରଞ୍ଜନ ଅଛନ୍ତି ଫୋନରେ। Good morning.
Hello, hello sir.
ଆଜ୍ଞା,
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍, ମୁଁ ମ୍ୟାମଙ୍କ ପାଇଁ ନା ଗୋଟେ ଗୀତ ରଖିଛି ଗାଇବା ପାଇଁ।
ଗାଇବେ?
ସିଓର, ସିଓର,
ମାନେ ଆପଣ ଗାଇବେ?
Sure.
Sure.
ଆଜ୍ଞା।
ପ୍ଲିଜ ଗାଆନ୍ତୁ।
ହାୟ ରେ ହାୟ ତୋର ଚେହେରା, ତୁ I ଦଉନି ରାତି ସାରା।
ଆରେ ବାह, ବହୁତ ସୁନ୍ଦର,
ହାୟ ରେ ହାୟ ତୋର ଚେହେରା, ତୁ ଆଇ ଦଉନି ରାତି ସାରା। ମୋ ଦିନ ଆଉ ମୋ ରାତି ତୁ ମତେ ନେଲୁ ସାଇତି, ବୁଣିଦେଲୁ ଖୁସି ବାଟ ସାରା।
ବହୁତ ସୁନ୍ଦର,
ହାୟ ରେ ହାୟ ତୋର ଚେହେରା, ତୁ ଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ତୁ ଆଇ ଦଉନି ରାତି ସାରା।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
Thank you sir.
Thank you, ବହୁତ ସୁନ୍ଦର ଗାଇଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ।
ଧନ୍ୟବାଦ ଦେବେନି?
ଆଣ୍ଡ ମତେ ଲାଗୁଛି ମୋ ପାଇଁ ବୋଧେ ଡେଡିକେଟ୍ କରିଥିଲେ, ତ ବହୁତ ବଢ଼ିଆ ଲାଗିଲା।
Yes,
ଡେଫିନେଟଲି ଆପଣଙ୍କ ପାଇଁ ହିଁ ଡେଡିକେଟ୍ କଲେ ଏବଂ ଆପଣ ରାତି ସାରା ଦେଖୁଥିବେ ସେ ଶୋଇପଡୁଥିବେ।
ସେ ରେଡି ଥିଲେ କି କାଲି ଆସିବେ, ତ ମୁଁ ତାଙ୍କ ପାଇଁ ଗାଇବି।
Thank you very much phone କରିଥିଲେ।
okay, thank you.
ଏବଂ କିଛି ଭିଡ଼ିଓ ସଙ୍ଗସ୍ ମଧ୍ୟ ଆମ ପାଖରେ ଅଛି, ଯାହାକି ଆମେ ଦେଖେଇବୁ ଆପଣଙ୍କୁ, ଏବଂ କିଛି ଭିଡ଼ିଓ ସଙ୍ଗସ୍ ବି ଆପଣମାନେ ଦେଖିଛନ୍ତି। ସୋ ଆମର ତ କଥାବାର୍ତ୍ତା ଜାରି ରହିଛି, ଅନେକ ପ୍ରଶ୍ନ ମଧ୍ୟ ପଚାରି ପାରିବେ ଆପଣ ସ୍କ୍ରିନ୍ରେ ଥିବା ନମ୍ବର ଦେଖି।
କିନ୍ତୁ ଏତିକି ଗୋଟେ କଥା, ଏତେ କମ୍ ଏଜ୍ରେ ସକ୍ସେସ୍ ପାଇଗଲେ ଲାଇଫରେ ଲାଗେ କି ହଁ, ୟା ପରେ ଆଉ କ'ଣ କରିବି, What next?
What next?
ମୁଁ ସତ କଥା କହିବାକୁ ଗଲେ ମୁଁ ଭାବେନି କି କେବେ ହଁ ଗୋଟେ ମୁଁ ପାଇଯାଇଛି। ମୁଁ ସବୁବେଳେ ଗୋଟେ ଥାଏ ଜୁନୁନ କି କିଛି ଆହୁରି କିଛି କରିବାର ଅଛି, ଆହୁରି କିଛି ଆଗକୁ କରିବି। ତ it's never two, ମାନେ କିଛି ବି ଏଣ୍ଡ ହେଇଯାଏନି ମୋ ପାଇଁ, ଆହୁରି ବହୁତ କିଛି ଶିଖିବାର ଅଛି।
ତ ଯୋଉ କହିବା କଥା ହେଲା ସ୍କୋପ୍, ଆପଣ ମାନେ ଇଣ୍ଡଷ୍ଟ୍ରିରେ ଆପଣଙ୍କର ହେଇଗଲାଣି 2-3 ବର୍ଷ ତ ହେଇଗଲାଣି,
ଯେବେ ହଁ ଆଜ୍ଞା, 2 ବର୍ଷ ହବ ଏଇ ଯେଉଁ ଜୁନ୍କୁ ହବ।
ତ ଏତିକି ବର୍ଷ ଭିତରେ ମାନେ ଆଗ ଧାଡ଼ିର ଯେଉଁମାନେ ବର୍ତ୍ତମାନ ସିଙ୍ଗର୍ସ ମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ କମ୍ପାରିଜନ୍ କରାଯାଉଛି ଭଏସ୍ ପାଇଁ, ତ କେମିତି ଏଣ୍ଟ୍ରି କଲେ ଆଉ ଭାବିଥିଲେ ମୁଁ ମୋର କରିୟର ସହିତ ମାନେ ପାଠ ପଢ଼ାକୁ ଏମିତି ବାଲାନ୍ସ କରିକି ଚାଲିପାରିବି,
ଆଜ୍ଞା।
Justice ଦେଇପାରିବି ବୋଲି?
ଜଷ୍ଟିସ୍ ଦେଇପାରିବି ବୋଲି?
ଆକ୍ଚୁଆଲି 12 ଯାଏ ମୁଁ ତ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଯେହେତୁ, ତ ମୁଁ ଏତେ ପ୍ଲେବ୍ୟାକ୍ ସିଙ୍ଗିଂରେ ନଥିଲି, ତ ମୋର ପାଠ ଗୀତକୁ ମୁଁ ଏନି ହାଉ ବାଲାନ୍ସ କରିଦେଉଥିଲି।
ଏମିତି ଷ୍ଟେଜରେ ଗାଉଥିଲେ? ହଁ,
ଷ୍ଟେଜ୍ରେ ଗାଉଥିଲି, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନରେ ଗାଉଥିଲି ଆଣ୍ଡ ବହୁତ ଆପ୍ରିସିଏସନ୍ ମିଳୁଥିଲା। ଆଣ୍ଡ ଦେନ୍ ଗୋଟେ ଟାଇମ୍ ଆସିଲା, ମୁଁ ଆକ୍ଚୁଆଲି ମୋର ଯିଏ ଗୁରୁ ଶ୍ରୀ ଶାରଦା ସାହୁ, ତାଙ୍କ ପାଖକୁ ଲାଇଟ୍ ଭୋକାଲ୍ ମୁଁ ଶିଖେ, ତ ସିଏ ମୋତେ କହିଲେ କି ତୁ ନିଜର କାହିଁକି ଗୋଟେ ସିଙ୍ଗଲ୍ କରୁନୁ? ତ ମୁଁ ସାର୍ଙ୍କର ଗୋଟେ ମାନେ ମ୍ୟୁଜିକ୍ କମ୍ପୋଜିସନ୍ ଅଣ୍ଡରରେ ଗୋଟେ ଗୀତ ମୋର ରିଲିଜ୍ ହେଇଥିଲା ସିଦ୍ଧାର୍ଥ ମ୍ୟୁଜିକ୍ରେ। ଆଣ୍ଡ ସେଇଠୁ ଦେଖିକି ମୋତେ ଅରମାନ ମ୍ୟୁଜିକ୍ର ଯିଏ ଓନର୍ ଜାପାନୀ ଭାଇ, କହିବାକୁ ଗଲେ ସେ ମୋ ଗଡ଼୍ ଫାଦର ହେବେ ଏଇ ଇଣ୍ଡଷ୍ଟ୍ରିରେ।
ବିଲକୁଲ, ଜାପାନୀ ଭାଇଙ୍କ ଅଣ୍ଡରରେ ବହୁତ ଗୁଡ଼େ ଗୀତ ଗାଇଛନ୍ତି,
ବହୁତ ବହୁତ ବହୁତ
ଆଜ୍ଞା, ତ ଆଜ୍ଞା, ତ he is my godfather and ତାଙ୍କୁ ବହୁତ ଯାଉଛି କି ତାଙ୍କୁ ବହୁତ ଡେଡିକେଟ୍ କରୁଛି ମୁଁ ଏଇ ଯାହା ବି ମାନେ ମୋର ହିଟ୍ ହେଇଛି ସବୁ ଗୀତ।
ପ୍ରାୟ ସକ୍ସେସଫୁଲ ଗୀତ ଗୁଡ଼ିକ ସବୁ ଜାପାନୀ ଭାଇଙ୍କ ଅଣ୍ଡରରେ।
ଆଣ୍ଡ ଶାରଦା ସାର୍ ଆରମ୍ଭ କରିଥିଲେ ସେଇ ଯେଉଁ ମୋର ଜର୍ଣ୍ଣିଟା।
ବୋଧେ ସେତେବେଳେ ଗୋଟେ ବଡ଼ ଚ୍ୟାନେଲ ପାଇଁ ଆପଣ ଆରମ୍ଭ କରିଥିଲେ ଏବଂ ସେଇ ଗୀତଟି ସକ୍ସେସ୍ ବହୁତ ହେଇଥିଲା।
ହଁ, ସେଇଟା ଏକ୍ଜାକ୍ଟଲି ସେଇଆ। ତ ସେ ମୋର ଯେଉଁ ଟ୍ୟାଲେଣ୍ଟଟା ଦେଖିକି ମୋତେ ସେ କଲ୍ କରିଥିଲେ ଆଣ୍ଡ ବାଇ ଗଡ୍ ସେକ୍ସ ମୁଁ ସେତେବେଳୁ ଗାଉଛି ଆଣ୍ଡ ଗୋଟେ ଗୋଟେ ହିଟ୍ ହିଟ୍ ଯାଉଛି।
क्या बात है!
ଚାଲିଛି।
ସୁଚିତ୍ରା ଅଛନ୍ତି, ଯୋଉ ରାଉରକେଲା କଥା କହିଲେ, ସେଇ ରାଉରକେଲାରୁ। Good morning.
Hello.
Hello.
Good morning.
Good morning.
କଣ ପଚାରିବେ?
Hello ଦିଦି, ଦିଦିଙ୍କ ମୁଁ big fan.
Thank you, thank you so much, Suchitra.
ତାଙ୍କ ଫ୍ୟାନରେ ବି ମୁଁ ଫେସବୁକ୍ ଫ୍ୟାନରେ ଅଛି, ବଟ୍ ତାଙ୍କୁ ମୁଁ ଫଲୋ କରିଛି, ତାହେଲେ ତାଙ୍କୁ ତ ମାନେ ରିଅଲରେ ଦେଖିପାରିବିନି, ସେଥିପାଇଁ ମୁଁ କଲ୍ କରିଛି।
ଓକେ, ହଁ, ଆପଣ
କାଇଁ ଏବେ ରିଅଲରେ ଦେଖିଦିଅନ୍ତୁ।
ଫ୍ୟାନ୍ ପେଜ୍ ବୋଧେ କରିଛନ୍ତି ଗୋଟେ ମୋ ନାଁରେ ବୋଧେ, ମୋତେ ଲାଗୁଛି, if I am not wrong.
ହଁ, ସେଇ।
ଆଜ୍ଞା, ଓକେ। ତ ମୁଁ ଆକ୍ଚୁଆଲି ବି ଜାଣିନଥିଲି ମୋ ନାଁରେ ଗୋଟେ ହେଇଛି, ତ ମୁଁ ଟେକ୍ସଟ କରିଥିଲି, ମାନେ କିଏ ୟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଜି କଥା ହେଇଗଲି ଆଉ।
क्या बात है! ଆଜି ଲାଇଭ୍ ବି ଦେଖିଦେଲେ ଆପଣ।
ଚାଲନ୍ତୁ, thank you.
Thank you.
ଏମିତି ଭଲ ପାଇବା ଦଉଥାନ୍ତୁ।
ଏମିତି ଭଲ ପାଇବା ଗୋଟେ ଗୀତ ଗାଇଥିଲେ, ଶାରଦା ଭାଇଙ୍କ ନାଁ ଯେତେବେଳେ ନେଲେଣି, କିଛି ଦିନ ତଳେ ଶାରଦା ଭାଇ ବି ଆମ କାଉଚରେ ବସିଥିଲେ।
Thank you so much. ଆଜ୍ଞା
ସୋ ଶାରଦା ଭାଇଙ୍କର ଗୋଟେ ଗୀତ ଆପଣ କମ୍ପୋଜିସନରେ ଗାଇଥିଲେ, ଦିବାନୀ ଦିବାନୀ।
ଆଜ୍ଞା, ହଁ।
ସେ ଗୀତର ଦି ଲାଇନ୍ ମନେ ଅଛି?
ଆଜ୍ଞା, ନିଶ୍ଚୟ ମନେ ଅଛି। ସେଇ ଗୀତଟି ସାର୍ଙ୍କ କମ୍ପୋଜିସନ୍, ଶାରଦା ସାର୍ଙ୍କ କମ୍ପୋଜିସନ୍ ଆଣ୍ଡ ଶ୍ରୀକାନ୍ତ ଗୌତମ ସାର୍ଙ୍କ ଲେଖାରେ ହେଇଥିଲା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରିଥିଲି। ଯେତିକି ମନେ ଅଛି ସେତିକି।
Please, please.
ହଁ, ନିଶ୍ଚୟ।
ଦୀୱାନୀ ମୁଁ ତ ଦୀୱାନୀ, ଦୀୱାନୀ ହାୟ ମୁଁ ଦୀୱାନୀ, ତୁ ପ୍ରେମ ମୁଁ ତ ଦୀୱାନୀ।
ଆଚ୍ଛା, ତ କେବେଠୁ ଭାବନା ନାଁଟା ଲାଗିଲା, ସେଟା ଜ୍ୟୋତିର୍ମୟୀ କେବେଠୁ ଚେଞ୍ଜ ହେଲା?
ଭାବନା ନାଁଟା ଆକ୍ଚୁଆଲି ଯେବେ ମୁଁ ଅରମାନ ମ୍ୟୁଜିକ୍ର, ହଁ, ସେତେବେଳେ ହିଁ ଆକ୍ଚୁଆଲି ଯେବେ ନୂଆ ନୂଆ ଗାଉଥିଲି, ସେତେବେଳେ ପ୍ଲେବ୍ୟାକ୍ ସିଙ୍ଗିଂରେ ନୂଆ ନୂଆ ଥିଲି, ସେତେବେଳେ ଅରମାନ ମ୍ୟୁଜିକ୍ରେ ମୋର ନୂଆ ଜହ୍ନ ମାମୁଁର ଭାଣିଜୀ ବୋଲି ଗୋଟେ ଗୀତ ଥିଲା, ସେଥିରେ ସେ କହିଥିଲେ ଭାବନା ବୋଲି ଗୋଟେ ମୁଁ ଇନାଗୁରେଟ୍ କରିଥିଲି
ମାନେ ଯେତେବେଳେ କଲେଜରେ ପାଠ ପଢୁଥିଲେ ସେତେବେଳେ, ମାନେ ଯୋଉ ହଁ।
क्या बात है!
ନାଁଟା।
ତାପରେ ଜ୍ୟୋତିର୍ମୟୀ ହେଇଗଲା।
ହେଇଗଲା ପୁଣି ଜ୍ୟୋତିର୍ମୟ, because ସମସ୍ତଙ୍କୁ କହିପାରିଲିନି, because ଆଉ ଅନ୍ୟ ସବୁ ଚ୍ୟାନେଲ୍ ମାନଙ୍କୁ କହି ହେଲାନି କି ଭାବନା ବୋଲି, ତ ସେଥିପାଇଁ କି ସେମାନେ ଜ୍ୟୋତିର୍ମୟ ହିଁ ଲେଖିଦେଲେ।
ଆଉ ରାଶି ଫାଶି ଆଉ କିଛି ପଚାରିଲେନି?
क्या बात है! ଜ୍ୟୋତିର୍ମୟୀ, ଜ୍ୟୋତିର୍ମୟୀ।
ମୁଁ ଭାବୁଛି ଜ୍ୟୋତିର୍ମୟୀ ହେବାରୁ ବେଶୀ ସକ୍ସେସ୍ ପାଇଲେ, ମେ ବି ଭାବନା ହେଇନଥାନ୍ତା।
ହଁ, ଠିକ୍।
ଜ୍ୟୋତିର୍ମୟୀ, ଫିଲ୍ମ ପାଇଁ ବି ଗାଇଛନ୍ତି ଆପଣ।
ଆଜ୍ଞା,
ହଁ।
ଦେଖା ହେଲା ପ୍ରେମ ହେଲା।
ଦେଖା ହେଲା ପ୍ରେମ ହେଲା।
ଫିଲ୍ମ ସିଙ୍ଗିଂ ମଧ୍ୟ ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ବହୁତ ସଂଖ୍ୟାରେ ଫିଲ୍ମ ହେଉଛି, କିନ୍ତୁ ଫିଲ୍ମ ସିଙ୍ଗିଂର ଯେତିକି ଲୋକଙ୍କ ପାଖରେ ପହଞ୍ଚିବା କଥା ସେତିକି ପହଞ୍ଚି ପାରୁନି, ୟୁଟ୍ୟୁବ ମାଧ୍ୟମରେ ଯେତିକି ପହଞ୍ଚି ପାରୁଛି।
ଆଜ୍ଞା,
ଏବଂ ଆପଣଙ୍କୁ ବି ୟୁଟ୍ୟୁବ ଚ୍ୟାନେଲରେ ବି ବଢ଼ିଆ ସବସ୍କ୍ରାଇବର ଅଛନ୍ତି, 37K like subscriber ଅଛନ୍ତି।
37,000 ହେଇଗଲେଣି।
ସୋ ୟୁଟ୍ୟୁବରେ ଆସିବା ଗୋଟେ ସିଙ୍ଗରର ବହୁତ ନେସେସରି ବୋଲି ଭାବୁଛନ୍ତି କି?
ଆକ୍ଚୁଆଲି ଆଜିକାଲି ଗୋଟେ ଚଏସ୍ ନାହିଁ କି ଖାଲି ଫିଲ୍ମ ମ୍ୟୁଜିକ୍ରେ ଆପଣ ଯଦି ଗାଇବେ ହିଟ୍ ହେଇପାରିବେ। ୟୁଟ୍ୟୁବ୍ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ହେଇଗଲାଣି, ଆପଣ ଗୋଟେ ଗାଁରୁ ବି ଗୋଟେ ପିଲା ହିଟ୍ ହେଇପାରିବ ଯଦି ସେ ମାନେ ସତରେ ଟ୍ୟାଲେଣ୍ଟେଡ଼ ହେଇଥିବ ଆଣ୍ଡ ନିଜେ ବି ପ୍ରଡ୍ୟୁସ୍ କରିକି ନିଜେ ବି ଗୋଟେ ଏଷ୍ଟାବ୍ଲିଶଡ ସିଙ୍ଗର ହେଇପାରିବ। ଆଣ୍ଡ ତାପରେ ଲୋକମାନେ ତାଙ୍କୁ ଯେତେବେଳେ ତାଙ୍କର ଫଲୋଅର୍ସ ହେଇଯାଏ, ସେତେବେଳେ ତାଙ୍କୁ ଫିଲ୍ମରେ କାଷ୍ଟ କରିଦିଅନ୍ତି। ମୋତେ ସେୟା ଲାଗେ, ମାନେ ମେ ବି ହଁ, ସେଇଟା ହିଁ ଟ୍ରୁ, ମୋ କେସ୍ରେ ସେଇଆ ହେଇଛି।
ଆପଣଙ୍କ କେସ୍ରେ ବି ସେଇଆ ହେଇଥିଲା? ଓକେ, ଏଇ
ମାନେ ଯଦି ଆପଣ ନିଜର ୟୁଟ୍ୟୁବ ଚ୍ୟାନେଲ ଖୋଲି ନଥାନ୍ତେ, ତାହେଲେ ବୋଧେ ଲାଗୁଛି ପ୍ଲେବ୍ୟାକ୍ ମିଳିନଥାନ୍ତା।
ୟେସ୍, ହଁ ହଁ, ମେ ବି ହେଇନଥାନ୍ତା, because କୁହନ୍ତି ନା, ଆପଣଙ୍କର ଢୋଲ ନିଜକୁ ହିଁ ପିଟିବାକୁ ପଡ଼ିବ। ଆଜିକାଲି ଏତେ କମ୍ପିଟିସନ୍ସ ଆଣ୍ଡ
ଆପଣଙ୍କୁ ବି ଲାଗୁଛି ବହୁତ କମ୍ପିଟିସନ?
ସେ କମ୍ପିଟିସନ ବିଷୟରେ କଥା ହବା, ଜଣେ କଲର ଅଛନ୍ତି, ତାଙ୍କ ସହିତ ଆଉ କଥା ହେଇଯିବା।
ବହୁତ।
ହ୍ୟାଲୋ।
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 ଆଜ୍ଞା ପ୍ରତାପ ଭାଇ, ନମସ୍କାର।
ପ୍ରତାପ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର, ଆପଣ ଭୁବନେଶ୍ୱରରୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ଜ୍ୟୋତିର୍ମୟୀଙ୍କ ପାଇଁ?
ମ୍ୟାଡ଼ାମ ସହିତ କଥା ହେବାର ଥିଲା।
ଖାଲି କଥା ହେବେ,
କଥା ହେବେ, କଥା ହୁଅନ୍ତୁ।
ନମସ୍କାର।
ପ୍ରଶ୍ନ ନାହିଁ, ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ,
ଆଜ୍ଞା, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର ପ୍ରତାପ ଭାଇ।
ଆପଣଙ୍କ ପାଇଁ ସ୍ପେଶାଲ ଗୋଟେ ଗୀତ ଥିଲା।
କ'ଣ ହେଇଛି?
କଣ ହେଇଛି?
ଆପଣଙ୍କ ପାଇଁ ସ୍ପେଶାଲ, ଆପଣଙ୍କ ପାଇଁ ଗୋଟେ ଗୀତ ଥିଲା, ସଙ୍ଗ ଥିଲା, ମୁଁ ନିଜେ ଗାଇଛି ଆପଣଙ୍କ ପାଇଁ।
କୋଉ ଆଚ୍ଛା, ଆପଣ ଗାଇବେ?
ସ୍ପେଶାଲ ଗୀତ ଆପଣ ଗାଇବେ, ଗାଆନ୍ତୁ।
ଆଜ୍ଞା।
ଗାଆନ୍ତୁ, ଗାଆନ୍ତୁ।
Please, please, please.
ମୁଁ ପ୍ରଥମ ସିଙ୍ଗର ଗେଷ୍ଟ ଦେଖିଲି ଯାହାଙ୍କୁ ଗାଇବାକୁ କହୁନାହାନ୍ତି, ସମସ୍ତେ ତାଙ୍କ ପାଇଁ ଗାଉଛନ୍ତି।
ଆଜ୍ଞା।
ଆପଣ ଟିଭି ଦେଖନ୍ତୁନି ପ୍ରତାପ ଭାଇ, ଟିଭି ଦେଖନ୍ତୁନି, ଡାଇରେକ୍ଟ ଗାଆନ୍ତୁ।
ଆକ୍ଚୁଆଲି ମୁଁ ଟୋଟାଲି ନର୍ଭସ୍ ଅଛି। ଆଜ୍ଞା, ନିହାତି।
ଠିକ ଅଛି।
ଟୋଟାଲି ଆପଣଙ୍କୁ ଦେଖି ଟୋଟାଲି ମୁଁ ସେନ୍ସଲେସ୍ ହେଇଯାଇଛି ପୁରା ଟୋଟାଲି।
ସେନ୍ସଲେସ୍ ହେଇଯାଇଛନ୍ତି? ହଉ, ପାଣି ଫାଣି
ଆଜ୍ଞା।
ଓହୋ ବାପରେ,
ମାଡ଼ିକି ସୋଫାରେ ବସିକି ଦେଖନ୍ତୁ, ଆମେ ସେନ୍ସ ଆସିଲେ ଆଉଥରେ କଲ୍ କରିବେ।
ଟୋଟାଲି। ଆଜ୍ଞା, ଠିକ ଅଛି, ଠିକ ଅଛି। ମନ ଟୋଟାଲି ଭୁଲି ଯାଇଛି, ମ୍ୟାଡ଼ାମକୁ ଦେଖିକି ଟୋଟାଲି ଭୁଲି ଯାଇଛି। ତ ମୁଁ ଏବେ ଯାଉଛି।
ଏଇଟା ଅଧିକ ହେଇଗଲା।
ସିଏ କହୁଛନ୍ତି ଟିକେ ଅଧିକା ହେଇଗଲା।
जितनी दफा देखो तुम्हें धड़के।
ତାଙ୍କ ଗୀତଟେ ଗାଇଥିଲେ ହେଇଥାନ୍ତା ନା ଆଉ। କଣ କଲ ତମେ ପ୍ରତାପ, ଏ ସବୁ ଗୁଡାକ।
ଗାଉଛି ଆଉ।
ହଉ ଧନ, ଥାଉ ଥାଉ, ସେତିକି, ହଉ ହଉ।
जितनी दफा
Thank you Pratap, phone କରିଥିଲେ।
धड़के।
ତାଙ୍କ ଗୀତ ଗାଇଥିଲେ ବହୁତ ଭଲ ଲାଗିଥାନ୍ତା। Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you so much.
show ପ୍ରତାପଙ୍କ ଭଳି ଆପଣମାନେ ମଧ୍ୟ ଫୋନ୍ କରିପାରିବେ, କଥା ହେଇପାରିବେ।
ହଁ।
ପ୍ରାୟ ସ୍କୁଲରେ ମଧ୍ୟ ଆପଣ ଗୋଟେ ବଢ଼ିଆ ଷ୍ଟୁଡେଣ୍ଟ, ପାଠ ପଢ଼ାଟାକୁ କେମିତି ମ୍ୟାନେଜ କରନ୍ତି?
ସେଇଥିପାଇଁ ବଡ଼ ବଡ଼ ଚଷମା ଲାଗିଥିଲା ନା?
ସେତେବେଳେ ମୁଁ ବହୁତ ଚଷମା
ବଡ଼ ବଡ଼ ଚଷମା ବି ଲାଗିଥିଲା, ବଡ଼ ବଡ଼ ଥିଲେ।
ମୁଁ ଆକ୍ଚୁଆଲି ବହୁତ ମୋଟା ବି ଥିଲି ସେଇ ଟାଇମରେ।
କାରଣ ଆମେ କିଛି ପୁରୁଣା ଫଟୋ ବି ଦର୍ଶକଙ୍କୁ ଦେଖାଉଛୁ, ଦର୍ଶକମାନେ ଦେଖିପାରୁଥିବେ, ଭାରି ବବଲି ସି ଝିଅ, ଗୋଲୁ ମୋଲୁ।
ହଁ, ମୁଁ ବହୁତ ଗୋଲୁ ମୋଲୁ ଥିଲି ଆଣ୍ଡ ମାନେ ଗୋଟେ ଖାଲି ଖାଇବା ପାଇଁ କି ବହୁତ ସିରିୟସ୍।
ଏବେ ବି ତ ଖାଇବା ପାଇଁ
ଏବେ ବି ସିରିୟସ୍ ଅଛି ଆଣ୍ଡ ଏବେ ବି ଜାଣିଛି, ଏବେ ଟିକେ ଡାଇଟ୍ ସହିତ ଟିକେ ମ୍ୟାନେଜ୍ କରିଦେଉଛି ଯେତେବେଳେ ଚିଟ୍ ଡେ ଅଲ୍ ହେଉଛି। ବଟ୍ ସେତେବେଳେ କ୍ଲାସ୍ 10 ଯାଏ I was like very, ମାନେ ମୁଁ ଜମା ବି ଇଣ୍ଟରେଷ୍ଟେଡ୍ ନଥିଲି ମୋର ଖାଇବାକୁ, ମାନେ ଡାଏଟ୍କୁ, ଫିଟନେସ୍ ଆଡ଼କୁ କିଛି ବି ମାଇଣ୍ଡ ଥିଲାନି। ବଟ୍ 10th ପରେ ଲାଗିଲା ହଁ, I should work out, I should work out, କାହିଁକି ନା ଅଲ୍ଟିମେଟଲି ଲୋକମାନେ ଦେଖିବେ ଆମକୁ ଆଣ୍ଡ ନିଜର ଗୋଟେ କନଫିଡେନ୍ସ ଲେଭେଲ୍ ବି ଗୋଟେ ଥାଏ। ତ ସେଥିପାଇଁ କି ମୁଁ ସେବେଠୁ ୱାର୍କଆଉଟ୍ କରିବା ଆରମ୍ଭ କଲି ଆଣ୍ଡ ଆଜି ମୁଁ ଅଲମୋଷ୍ଟ 13-14 କିଲୋସ୍ ଲୁଜ୍ କରିସାରିଛି।
बात है।
It's all consistency.
Okay, Biswajit phone କରିଛନ୍ତି।
ଫୋନ କଲା ବେଳେ ସେନ୍ସଲେସ୍ ହେବେନି ବାସ୍।
ଗୁଡ୍ ମର୍ଣ୍ଣିଂ ବିଶ୍ୱଜିତ। ଫୋନ କଟିଯାଇଛି।
ଆକ୍ଚୁଆଲି ସେନ୍ସଲେସ୍ ହେଇଛନ୍ତି।
ଓକେ, ସେନ୍ସଲେସ୍ ହେଇଯାଇଛନ୍ତି ସେ, ସିରିୟସଲି ସେନ୍ସଲେସ୍ ହେଇଯାଇଛନ୍ତି। ପାଣି ଫାଣି ମାରନ୍ତୁ।
ଆଚ୍ଛା। ଏ ଯୋଉ କମ୍ପିଟିସନ କଥା ଆମେ ମଝିରେ ହଉଥିଲେ, ଜ୍ୟୋତିର୍ମୟୀ ଯେତେବେଳେ ଆସିଲେ ମୋଷ୍ଟଲି ସମସ୍ତେ ଅଲରେଡି କମ୍ପିଟିସନ ଲେଭେଲରେ ଅଛନ୍ତି।
ବହୁତ।
ମାନେ ଆପଣ ବା ଜାଗୃତି, ଅନ୍ତରା,
ହଁ, ଅସୀମା ଦିଦି, ପ୍ରଜ୍ଞା ଦିଦି, ଦୀପ୍ତି।
ଅସୀମା ତ ବହୁତ ଉପରେ, ବଟ୍ ଆପଣଙ୍କର ଟୋନାଲ କ୍ୱାଲିଟି, ଆପଣଙ୍କ ଜେନର ପ୍ରାୟ ସମସ୍ତଙ୍କର ଏକା।
ବହୁତ, ହଁ। ଏକା, ଏକ୍ଜାକ୍ଟ।
ତ ବେଳେ ବେଳେ ଲାଗେନି ଗହଳି ଭିତରେ ମୁଁ ହଜିଯିବି ବୋଲି?
ଆକ୍ଚୁଆଲି
ସଞ୍ଚିତା, ଆପଣଙ୍କ ଭଏସଟା ଟିକେ ଟିକେ ଟେକ୍ସଚର ଅର୍ପିତା ସହିତ ଟିକେ, ୟାଙ୍କ ସହିତ।
କରେକ୍ଟ, ଅମୃତା ଦିଦି, ସବୁ ମିଶେ। ବଟ୍ ଆକ୍ଚୁଆଲି କ'ଣ, ସମସ୍ତଙ୍କର ଭଏସ୍, ମାନେ ଆମେ ସମସ୍ତଙ୍କୁ ଜଣଙ୍କୁ ହିଁ ଫଲୋ କରୁ, ସେ ହେଉଛି ଶ୍ରେୟା ଘୋଷାଲଙ୍କୁ ଫଲୋ କରୁ।
ସେଇଥିପାଇଁ ସମସ୍ତଙ୍କର ସେଇ
ସମସ୍ତଙ୍କ ଏକା ଭଳିଆ ଲାଗୁଛି।
ବଟ୍ ଟିମ୍ବର କିଛି କିଛିଙ୍କର ଅଲଗା ଥାଏ, ଯେମିତିକା ଟିକେ ଟିକେ ଡିଫରେଣ୍ଟ କରେ। ଯେମିତି ଅନ୍ତରା ଯଦି ବହୁତ ହାଇ ପିଚ୍ ସଙ୍ଗସକୁ ବହୁତ ତାଙ୍କ ଭଏସ୍ ଭଲ ଲାଗେ ଆଣ୍ଡ ଖାଲି ହାଇ ପିଚ୍ ନୁହଁ, ତାଙ୍କର ବହୁତ ମାନେ ସିଏ ଏବେ ବହୁତ ଭର୍ସଟାଇଲ୍ ବି ହେଇଗଲେଣି। ସୋ
ଆପଣମାନେ ସବୁ ରୋମାଣ୍ଟିକ ଗାଇଲେଣି ତ ସେଇଠି ଚେଞ୍ଜ କରିଦେଲେ ଆଉ।
ତ ମୁଁ ବି ଚେଷ୍ଟା କରୁଛି ଟିକେ ଭର୍ସଟାଇଲ୍ ହେବାକୁ ଆଣ୍ଡ
ବଟ୍ ଆପଣଙ୍କ ହିସାବରେ ଏ ଗୋଟେ ଟାଇମ୍ ଥାଏ, ଆପଣ ଗୋଟେ ହିଟ୍ ହେଇଗଲେ ମାନେ ଆପଣଙ୍କ ପାଖକୁ ବ୍ୟାକ୍ ଟୁ ବ୍ୟାକ୍ ସେଇ ସବୁ ପ୍ରକାରର ଗୀତ ହିଁ ଆସିବ। ତ ଗୋଟେ ରିପିଟ୍ ଭଳିଆ ଲାଗେ, ତ ନିଜକୁ ଲାଗେ କି ମୁଁ ଗାଇ ଦଉଛି, ମତେ ଗୀତଟା ମିଳିଛି, ମୁଁ ଗାଇ ଦଉଛି ତ ହିଟ୍ ହେଇଯିବ କାଳେ ବୋଲି। ବଟ୍ ସେଥିରେ ନିଜେ ଭାବନି ମୁଁ
କିଛି ଚେଞ୍ଜ ପାଇଁକି, ହଁ, କିଛି କମର୍ସିଆଲ ଗୀତ ବି ଆସେ, ବଟ୍ ସେଥିରେ ଲିରିକ୍ସ ବି ଟିକେ ଦେଖିବାକୁ ପଡ଼େ କି କୋଉ ହଁ, ଲିରିକ୍ସ।
ଲିରିକ୍ସ ଦେଖୁଛନ୍ତି?
ଆପଣ ଦେଖୁଛନ୍ତି lyrics?
ମାନେ ମାମା ଆକ୍ଚୁଆଲି ଦେଖନ୍ତି, ବଟ୍ ଯେମିତି କମର୍ସିଆଲ ଗୀତ ଗୋଟେ ଜାଣି ହେଇଯାଏ କୋଉଟା ଟିକେ ଖରାପ କୋଉଟା, ସେଇଟା ଟିକେ ଜାଣି ହେଇଯାଏ।
ଆପଣ ଦେଖୁଛନ୍ତି ନା ମମି ପାଇଁ ଦେଖୁଛନ୍ତି?
ବଟ୍ ବାକି ରୋମାଣ୍ଟିକ୍ ଗୀତ କିଏ କିଏ ବହୁତ ସାହିତ୍ୟ ୟୁଜ୍ କରନ୍ତି, ସେଇଟା ଟିକେ ମୁଁ କହିପାରେନି। ତ ସାହିତ୍ୟ ଗୀତ ମୋତେ ଭଲ ଲାଗେ, ତ ସେମିତିକା ଚାଲେ ଆଉ ମାନେ ଭର୍ସଟାଇଲ୍ ଟିକେ ମୁଁ ସବୁବେଳେ ପ୍ରିଫର କରେ।
ଓକେ, ବିଶ୍ୱଜିତ ଅଛନ୍ତି। Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା।
ସାର୍, କଣ ପ୍ରଶ୍ନ?
ଇଏ ଜ୍ୟୋତିର୍ମୟୀ।
ଆଜ୍ଞା, ନମସ୍କାର।
ଜାଣିପାରିଲ?
ବିଶ୍ୱଜିତ ତ ଜାଣିଲେ।
ନାୟିକା।
ସେ ଟିଭିରେ ଦେଖିପାରୁନାହାନ୍ତି ଆପଣ।
ହଠାତ୍।
ଟିକେ ହିଣ୍ଟସ୍ ଦିଅନ୍ତୁ।
ଅନାମିକା ନାୟିକା।
ଆଜ୍ଞା ଭାଇ, ନମସ୍କାର, ନମସ୍କାର।
ନମସ୍କାର, କେମିତି ଅଛ?
ହଠାତ୍ ମନେ ପଡ଼ିଲାନି। ଭଲ ଅଛି ଭାଇ, କେମିତି ଅଛନ୍ତି ଆପଣ? ତାଙ୍କ କମ୍ପୋଜିସନ ଅଣ୍ଡରରେ ମୁଁ ଗାଇଥିଲି ଅନାମିକା ନାୟିକା।
ୟେସ୍।
ଆଚ୍ଛା, ଭଲ ଅଛ ତ?
ଆଜ୍ଞା ଭାଇ, ବହୁତ ଭଲ ଅଛି।
ତ କେମିତିକା ସିଙ୍ଗର ରେଟିଂ ଦେବେ ଆପଣ?
ମାନେ ଜ୍ୟୋତିର୍ମୟୀ ସହିତ ମୁଁ ଗାଇଛି ସେ ଗୀତଟା ଫାର୍ଷ୍ଟ ଟାଇମ, ମାନେ ଜ୍ୟୋତିର୍ମୟୀ ମୋ ସହ କମ୍ପୋଜିସନରେ ଗାଇଲେ ଆଉ ବହୁତ ହି ବହୁତ ମୁଁ ମାନେ ଏତେ ଖୁସି ସେ ଗୀତ ପାଇଁ।
ହୁଁ ହୁଁ
ସେ ଗୀତ ବି ବହୁତ ମାନେ ଭଲ ପପୁଲାରିଟି।
ରେସ୍ପନ୍ସ ବି ବହୁତ ଭଲ ମିଳିଛି। ହଁ, ବହୁତ ଭଲ।
ଜ୍ୟୋତିର୍ମୟୀ ପାଇଁ, ଓନ୍ଲି ଫର ଜ୍ୟୋତିର୍ମୟୀ ପାଇଁ।
Thank you so much ଭାଇ।
Thank you.
Thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେବେ ଜ୍ୟୋତିର୍ମୟୀ, ବହୁତ ଗୀତ ଗାଇଲେଣି ଆଣ୍ଡ ବହୁତ ଗୀତ ସହିତ ଆପଣ କନେକ୍ଟ ମଧ୍ୟ ହେଲେଣି, କିନ୍ତୁ ଆମେ କିଛି ଫଟୋଗ୍ରାଫ୍ସରେ ଦେଖିଲୁ କେତେବେଳେ ଆପଣ ଷ୍ଟାଇଲ୍ କରିବା, କେତେବେଳେ ଭାଇକୁ ଟିକେ ଚିଡ଼େଇବା, ଏଇ ସବୁ ଜିନିଷଟି ଆପଣଙ୍କର ଅଛି। ଗୋଟିଏ ସାନ ଭାଇଟି?
ମୋର ଆକ୍ଚୁଆଲି ନାଇଁ, ମୋର ଭାଇ ବଡ଼ ଯିଏ, କିନ୍ତୁ ମୋର ଘରେ ଗୋଟେ ପପିଟେ ଅଛି। ତ ମୋ ଭାଇ ଯିଏ ସିଏ ବଡ଼ ମୋ ଠାରୁ, ତାକୁ ମୁଁ ଚିଡ଼ାଏ କାହିଁକିନା ମୁଁ ସାନ, ତ ମୁଁ ବେଶୀ ଟିକେ ବବଲି ଆଣ୍ଡ ବେଶୀ ଲାଡଲା ଘରେ। ତ ଲାଡଲି, ତ ସେଥିପାଇଁ କି ମୁଁ ତାକୁ ଯାହା ବି କରେ ସେ ତାର ମୋର ଖିଟପିଟ ଖିଟପିଟ ଚାଲିଥାଏ।
ଆଚ୍ଛା, ଝଗଡ଼ା ହେଲେ ପିଲାବେଳେ ତାହେଲେ ଗାଳି ସିଏ ଶୁଣୁଥିବେ ବେଶୀ?
ନାଇଁ, ଆକ୍ଚୁଆଲି ସିଏ ମମି ଥିଲେ, ଯଦି ମମି ଥିବେ ଯୋଉ କ'ଣ କୁହନ୍ତି ଅମ୍ପାୟର, ତାହେଲେ ଭାଇ ଠିକ୍, ଯଦି ବାପା ଥିବେ ତାହେଲେ ମୁଁ ଠିକ୍।
ଓକେ, ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, କଣ ପ୍ରଶ୍ନ ଉର୍ମିଳା?
ପ୍ରଶ୍ନ ଅଛି ଜ୍ୟୋତିର୍ମୟୀଙ୍କ ପାଇଁ। ଗୀତ ତ ଗାଆନ୍ତି, ଏତେ ଏତେ ସୁନ୍ଦର, କେବେ ହିରୋଇନ ହବାକୁ ଇଚ୍ଛା କରୁନାହାନ୍ତି?
ନାଇଁ, ଜମା ବି ହିରୋଇନ ତ ଜମା ବି ନାଇଁ। ଗୋଟିଏ ନାଁରେ ଗୋଡ଼ ଦବା କଥା ସବୁବେଳେ, ଦି ନାଁରେ ଦେଲେ ଫସିଯିବି ମୁଁ।
ଆଚ୍ଛା, ଦି ନାଁରେ କହିବା କଥା, କିନ୍ତୁ ଆଲବମରେ ଆପଣ ସେଇ ଯୋଉ ଚହଳ ସୃଷ୍ଟି କରିଦେଲେ।
ସେଇଟା ଗୋଟେ ଗୋଟେ ଖାଲି ମାନେ ଯେହେତୁ ମାନେ ଗୋଟେ
ଯେହେତୁ
ମାନେ କେମିତି?
ଇଚ୍ଛା
ପିଲାବେଳୁ କଥକ
ହଁ,
ଥିଲା,
ଡ୍ୟାନ୍ସ ନାଚୁଥିଲେ ତ ସେଥିପାଇଁ ଟିକେ ଅଛି।
ସେଥିପାଇଁ ଟିକେ କରିଦେଲେ।
ଟିକେ ଟିକେ ଇଚ୍ଛା ହେଲା କି କରିଦେବା ଟିକେ,
ଆଉ କେମିତି
ଆପଣ ଏଇ ଏଜ୍ରେ ବଡ଼ ବଡ଼ ସିଙ୍ଗର ମାନଙ୍କ ସହିତ ଗାଇ ସାରିଲେଣି, ଶାନ ହୁଅନ୍ତୁ, ଉଦିତ ନାରାୟଣ ଜୀ ହୁଅନ୍ତୁ।
ଚେଷ୍ଟା କରିବା। ଆଜ୍ଞା ଆଜ୍ଞା।
ଆମର ହ୍ୟୁମାନ ସାଗର।
ଉଦିତ ନାରାୟଣ ଜୀଙ୍କ ସହିତ ଯୋଉ ଗୀତଟି ଗାଇଥିଲେ
ତୋର ମେଘୁଆ ମେଘୁଆ ଆଖି।
ହଁ,
ତୋର ମେଘୁଆ ମେଘୁଆ, ସେ ଗୀତଟି ମନେ ଅଛି?
ଆଜ୍ଞା ଆଜ୍ଞା, ମନେ ଅଛି ସେଇଟା।
ତ ତାହେଲେ ତା ଦେହରୁ ଦି ଲାଇନ୍ ହବନି?
ନିଶ୍ଚୟ ଗାଇବା ପୂର୍ବରୁ କହିବି, ସେଇଟା ସୁବ୍ରତ ସ୍ୱାଇଁ ସାର୍ଙ୍କର ଲେଖା ଥିଲା, ଜାପାନୀ ଭାଇଙ୍କର ମ୍ୟୁଜିକ୍ କମ୍ପୋଜିସନ୍ ଅଣ୍ଡରରେ, ଆଣ୍ଡ ଅରମାନ ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା। ଅଲରେଡ଼ି ହେଇଗଲାଣି 4 ମିଲିୟନ୍ ଅବଭ୍ ବି କ୍ରସ୍ ବି କରିସାରିଛି। ତ ସେଇଠୁ ଗାଉଛି। ତୋର ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା, ଆରେ ତୋ ପାଇଁ, ତୋ ପାଇଁ।
ଅନେକ ଗୁଡ଼ିଏ ସିନେମାରେ ମଧ୍ୟ କାମ କରିସାରିଲେଣି, ଯେମିତି ଆମେ କଥା ହଉଥିଲେ, ଆଗକୁ ମଧ୍ୟ ଆସୁଛି ମନ ମୋର କାଗଜ ଗୁଡ଼ି।
ଆଜ୍ଞା, ଦେଖା। ଆଜ୍ଞା ଆଜ୍ଞା
ସୋ ଆହୁରି କିଛି ସିନେମା ହାତରେ ଅଛି?
ଆଜ୍ଞା, ହଁ, ଗୋଟେ ବହୁତ ବଡ଼ ସିନେମା ମୁଁ ଗାଇଛି ସେ ଯେଉଁଥିରେ ଅର୍ଦ୍ଧେନ୍ଦୁ ଭାଇଙ୍କର, ବଟ୍ ସେଇଟା କିଛି ରିଲିଜ୍ ହେଇନି ଏଯାଏ, because ବହୁତ ଜିନିଷ ସେଠି କିଛି ହେଇନି, ବାସ୍ ମୁଁ ଗାଇ ଦେଇଛି ଗୀତଟା।
ବଟ୍ ଏବେ ଯେ ଯୋଉ ରେଟ୍ରେ ସିନେମା ଯେହେତୁ ହଉନି, ସବୁ ଚ୍ୟାନେଲ୍ସ ବାଲା ମାନେ ହିଁ କରୁଛନ୍ତି, ତ ଲାଗୁଛି କି ଆମେ ତାହେଲେ କରିବା, ଆମେ କ'ଣ ଗାଇବୁ?
କିନ୍ତୁ ସବୁ, ହଁ, ସବୁ ବନ୍ଦ।
ଏମିତି ୟୁଟ୍ୟୁବରେ ମ୍ୟୁଜିକ୍ ଆଲବମ୍ ହିଁ ଗାଇବୁ।
ହଁ, ଆଜିକାଲି ବି ମାନେ ମ୍ୟୁଜିକ୍ ଭିଡ଼ିଓର ଯେଉଁ ମାନେ ଯେଉଁ କ'ଣ କୁହନ୍ତି ଆଉଟ୍ ହଁ, ମ୍ୟୁଜିକ୍ ଭିଡ଼ିଓ ବହୁତ ଯେଉଁ ହେଇଗଲା, ସେଥିପାଇଁ କି ବି ଲୋକମାନେ ହଁ ସିଏ ତ ହେଇଥିବ, ଇଏ ତ ହେଇଥିବ, ଏଇଆ ଆଉ କ'ଣ।
ରେଟିଂଟା କମିଗଲାଣି।
ତ ସେଥିପାଇଁ କି କିଛି ଡିଫରେଣ୍ଟ ଯଦି ୟୁନିକ୍ କନସେପ୍ଟ ସହିତ ଆମେ ଆସିବୁନି, ଲୋକମାନେ ବି ତାକୁ ହଁ ଗୋଟେ ଏଇଟା ହେଲା ତ ହଁ ସେଇଆ ବି ସେଇଆ ହେଇଥିବ, ତ ତାକୁ scroll down, scroll up କରିଦେବେ। ତ ସେଥିପାଇଁ କି ଦ ଥିଙ୍ଗ is ଆମକୁ କେତେ ୟୁନିକ୍ ହେବାର ଅଛି ଆଜିକାଲି।
ତ ଜ୍ୟୋତିର୍ମୟ ସେଇ କ୍ଷେତ୍ରରେ କ'ଣ ୟୁନିକ୍ ଭାବୁଛନ୍ତି ନିଜ ପାଇଁ? ମାନେ ନିଜେ ନିଜ ୟୁଟ୍ୟୁବ ଚ୍ୟାନେଲରେ ଅଲଗା କିଛି ଭେରାଇଟି ଗୀତ ଗାଇବେ ନା ଖାଲି କଭର ସଙ୍ଗ ହିଁ ଗାଇବେ?
ୟୁନିକ୍, ହଁ, ଅଲଗା ମୁଁ ଏଥର ଗୋଟେ ନା, ମୁଁ ଆକ୍ଚୁଆଲି ମୋର ନିଜ ଚ୍ୟାନେଲରେ ଗୋଟେ ଗୀତ ଯେଉଁଟା ଫଗୁଣରେ ଫଗୁଣ କରିଥିଲି ପ୍ରେରଣା ଦିଦି ଆଣ୍ଡ ଅଶ୍ୱିନ ଭାଇଙ୍କୁ ନେଇକି, ସେଇଟା ଗୋଟେ ବହୁତ ବଡ଼ ମୋର ଚ୍ୟାନେଲକୁ ବହୁତ ବୁଷ୍ଟଅପ୍ କରିଥିଲା ସେଇଟା।
ହୁଁ ହୁଁ
ଆଣ୍ଡ ଆଗକୁ ବି ଗୋଟେ ପ୍ଲାନ୍ ଥିଲା ରଜ ପାଇଁକି, ବଟ୍ ସେଇଟା ଏବେ କୋଭିଡ଼ ସିଚୁଏସନ୍ ଯୋଗୁଁ ସେଇଟା କ୍ୟାନସଲ୍ ହେଇଛି, ବଟ୍ ଆମେ ତାକୁ ରିଲିଜ୍ କରିବୁ ଏନି ହାଉ। ଗୋଟେ କୋଲାବୋରେସନ୍ ଥିଲା ପ୍ରେରଣା ଦିଦିଙ୍କ ସହିତ, ଯେଉଁଥିରେ ମୁଁ ଟିକେ ଆକ୍ଟିଂ ବି କରିଥାନ୍ତି।
ୟେସ୍। ତେବେ ଅନେକ ଗୁଡ଼ିଏ ରାଇମ୍ସ ମଧ୍ୟ ଗାଇଛନ୍ତି ଆପଣ ୟୁଟ୍ୟୁବରେ।
ହଁ, ବହୁତ ସାରା।
ଏ ଯୋଉ ଯେହେତୁ ସ୍କୁଲ ପିଲା ଥିଲେ ବୋଲି କ'ଣ ରାଇମ୍ସ ଆପଣଙ୍କୁ ମିଳିଗଲା ନା କ'ଣ?
ନା, ଆକ୍ଚୁଆଲି ମୁଁ ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁକି ଗାଇଥିଲି। ତାଙ୍କର ଗୋଟେ ହୁକେ ହୁ ଟିଭି ଗୋଟେ ଥିଲା, ସେଥିରେ ଅଲମୋଷ୍ଟ 24 ରାଇମ୍ସ ଗାଏ, 24ରୁ ଅବଭ୍ ବୋଧେ ରାଇମ୍ସ ମୁଁ ଗାଇଛି। ଆଣ୍ଡ ମୋ ଭଏସ୍ ସେ କୁହନ୍ତି କି it can be use in ମାନେ ସବୁ ୱେରେ କହିହେବ, ଯେମିତି ଚୁଲବୁଲି ଗୋଟେ ଛୋଟ ଭଏସ୍ରେ ବି ୟୁଜ୍ କରିହେବ।
ଛୁଆଙ୍କ ଭଏସରେ। ହଁ,
ତ ସେଥିପାଇଁ କି ମୋର ଭଏସ୍ଟା ତା ସେ ସିଲେକ୍ଟ କରିଥିଲେ, ତ ମୁଁ ରାଇମ୍ସ ବହୁତ ହ୍ୟାପି ଥିଲି ସେତେବେଳେ।
ଓକେ, କେବଳ ଗୀତ ଗାଆନ୍ତି ଜ୍ୟୋତିର୍ମୟ ନା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି? ଡ୍ୟାନ୍ସ ତ ପିଲାବେଳେ
ଡାନ୍ସ ତ
ଟିକେ ଟିକେ
କରୁଥିଲେ, ଆଉ କ'ଣ କରିବା ପାଇଁ ଭଲ?
କରନ୍ତି,
ଆକ୍ଟିଂ ଜମା ବି ନୁହଁ, ବାସ୍ ଟିକେ ଯେଉଁ ରିଲ୍ସ ଆଣ୍ଡ ଅଲ୍ରେ ପାଇଁ ଟିକେ ହେଇଯାଏ, ଟିକେ ହେଇଯାଏ।
ଟିକେ ହେଇଯାଏ।
ଆଉ
ଆଚ୍ଛା, ଯଦି ଗୋଟେ ଅଫର ଆସିବ କି ନାଇଁ ଆପଣ ଆକ୍ଟିଂ କରିବେ ଆଉ ସେଇଥିରେ ଗୀତ ଗାଇବେ, ତାହେଲେ କ'ଣ ଜ୍ୟୋତି ନାହିଁ କହିବେ?
ଯଦି ମୋ ପ୍ରଡକ୍ସନ୍ ହେଲା ମୁଁ ବଟ୍ ବହୁତ ଦିନ ପରେ କରିବି, ଏବେ ନୁହଁ ଫିଲହାଲ।
ନାଇଁ, ଆପଣଙ୍କ ପ୍ରଡକ୍ସନ ନାହିଁ, ଗୋଟେ ଅଫର ଆସିବ ଗୋଟେ ଚ୍ୟାନେଲ ତରଫରୁ, ଆପଣ ଗୀତ ଗାଇବେ, ଆପଣ ହିଁ ଆକ୍ଟିଂ କରିବେ କିନ୍ତୁ।
ଆଚ୍ଛା, ନା ନା, ମୁଁ ଗୀତକୁ ହିଁ ଚୁଜ୍ କରିବି, because music is my only love and first love.
क्या बात है।
ତ
ଆଉ କ୍ଲାସରେ ମାନେ ଅନ୍ୟ କିଛି ଡ୍ରଇଂ, ପେଣ୍ଟିଂ, କ୍ରାଫ୍ଟ ୱାର୍କିଂ ଏସବୁରେ ମଧ୍ୟ ନିଜକୁ ବ୍ୟସ୍ତ ରଖନ୍ତି?
ଗାର୍ଡେନିଂ
ମୋତେ ଆକ୍ଚୁଆଲି କୁକିଂର ସଉକ ଅଛି, ଖାଇବାର ସଉକ ଅଛି, ମାନେ କୁକିଂ।
ଯିଏ ଖାଇବାକୁ ଭଲ ପାଏ ସିଏ ତ ରୋଷେଇ କରିବାକୁ ବି ଭଲ ପାଇବ।
ନାଇଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ହଁ, ସେମିତି ଆକ୍ଚୁଆଲି ଗ୍ୟାରେଣ୍ଟି ନାହିଁ, ବଟ୍ ଏ ଲକଡାଉନରେ ଟିକେ ଇଚ୍ଛା ହେଉଛି କି ଏଇଟା ଟିକେ ଟ୍ରାଏ କରିବି କେମିତିକା ହେଇପାରିବ। ଆଣ୍ଡ ଯେହେତୁ ଫିଟନେସ୍ ପାଇଁକି ଗୋଟେ ମୋର ଏଇଟା ଗୋଟେ ନୂଆ ଜିନିଷ ହେଇଛି କି କେମିତିକା ଡାଏଟ୍କୁ ହେଲ୍ଦି ଡାଏଟ୍ we, ଖାଲି ଯେଉଁମାନେ ସନ୍ତୁଳା ଖାଇକି ଯେ ସେଇଟା ବି ନୁହଁ, ଆମେ ମୋର ଟେଷ୍ଟି ଖାଇବା ବି ଆମେ ଖାଇପାରିବା ଯେଉଁ ଆମ ଡାଏଟ୍ରେ। ତ ସେଇଟା ଗୋଟେ ମୋର ବହୁତ ଇଚ୍ଛା, ନ୍ୟୁଟ୍ରିସନରେ ଆଇଡ଼ିଆସ୍ ଦେବାକୁ ସମସ୍ତଙ୍କୁ।
ଆଚ୍ଛା, ତ
ଓହୋ,
ସେଇଟା ଇଚ୍ଛା, ବଟ୍ ମୋର ବାୟୋଲୋଜି ଥିଲାନି।
ନ୍ୟୁଟ୍ରିସନିଷ୍ଟ ହବାକୁ ବି ଇଚ୍ଛା? ଆଚ୍ଛା, ତାହେଲେ ଫ୍ୟୁଚରରେ କ'ଣ ହବାର ଅଛି? କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ହବାର ଅଛି, ଜବ୍ କରିବା ନା
ଆପଣ କମ୍ପ୍ୟୁଟର
ଇଞ୍ଜିନିୟରିଂ।
ନ୍ୟୁଟ୍ରିସନ?
ସାଇନ୍ସ ପଢୁଛନ୍ତି?
ହଁ।
ଆଜ୍ଞା, ଇଞ୍ଜିନିୟରିଂ ମୋର ଚାଲିଛି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ।
ଆଚ୍ଛା, ଆମ ଦି ଜଣଙ୍କ ଭିତରେ କମନ ହଉଛି ଆମେ ଦି ଜଣ କମ୍ପ୍ୟୁଟର ସାଇନ୍ସ, ଦି ଜଣ କିଟ୍ରୁ।
କିଟ୍ରୁ।
ଓକେ, ତ ଇଏ ବଡ ଭଉଣୀ, ସେ ସାନ ଭଉଣୀ,
ଆଉ ଦିଟା ଆଉ ସବୁଠୁ ଇଏ ହଉଛି
ହଁ,
ଦି ଜଣ ଯାକ ଦେଖିବା ପାଇଁ ବି ଏକା ଭଳିଆ ନୁହନ୍ତି, ମାନେ
ତାଙ୍କ
ୟେସ୍, କରେକ୍ଟ।
ପୁରାପୁରି ଦି ଭଉଣୀ ପୁରା ଏକଦମ।
ଭଏସ ବି ଟିକେ ପାଖାପାଖି ଏକା।
ହଁ,
ତାଙ୍କୁ ବି ଗୋଟେ ଦରକାର ଯେ ତାଙ୍କ ଅଭିମାନ ସବୁବେଳେ ଭାଙ୍ଗୁଥିବ।
ଏକ୍ଜାକ୍ଟଲି।
କୋଉଠି ଏଇଟା କୋଉଠି ଲେଖିଛ କି?
ନା, ମତେ କିନ୍ତୁ ମାନେ ଯିଏ ବି ମୋର ହବ ୟା ଫିର୍ ଫ୍ୟୁଚରରେ ଯିଏ ବି ସେ ମୋର
ମାନେ କେହି ପ୍ରପୋଜ କରିନାହାନ୍ତି ଜ୍ୟୋତିର୍ମୟ?
ଆଚ୍ଛା, ସେ ତ ଅଭିମାନ ଜାଣିପାରିବା ଦରକାର।
କେହି ପ୍ରପୋଜ କରିନାହାନ୍ତି?
ଏଇଟା ମିଛ ହେଇଗଲା।
କେହି ବି ନା। ଏଇଟା
ଏଇଟା ଟିକେ ଆକ୍ଚୁଆଲି ଯୋଉ କଣ କହିଥିଲେ, ଏଇଟା ବେଶୀ ହେଇଗଲା। ଏମିତି କେହି ନଥିବେ ଗୋଟେ ପ୍ରପୋଜାଲ ତ ଆସିଥିବ।
ଏମିତି ପ୍ରପୋଜ କରନ୍ତି, ବଟ୍ ସେମାନେ ମାନେ
ନା ମମି ସାଙ୍ଗରେ ଥାନ୍ତି ବୋଲି ପ୍ରପୋଜ କରିବା ପାଇଁ ସେ ଡରିଯାନ୍ତି?
ନା ନା, ଏମିତି ଲୋକ ଅଛନ୍ତି କିଏ କିଏ ଥାଆନ୍ତି କି ହାଇ ଦିଦି, କ'ଣ କରୁଛ, ରିପ୍ଲାଏ ଦେଲନି। ଆରେ ମୋର ଇଚ୍ଛା ନାହିଁ ରିପ୍ଲାଏ ଦେବାକୁ, ଜବରଦସ୍ତି। ଡିନର କରିସାରିଲଣି, ଲଞ୍ଚ କରିସାରିଲଣି, ଆରେ ମୋର ଇଚ୍ଛା ନାହିଁ ତମକୁ ରିପ୍ଲାଏ ଦେବା, ଜବରଦସ୍ତି ସେଇଟା।
ସୋସିଆଲ ମିଡିଆରେ।
ହଁ।
ହଁ, ଏଇଟା ତ ଇଏ, ବଟ୍ କଲେଜ ଟାଇମରେ ତ କିଏ ପ୍ରପୋଜ, ଜ୍ୟୋତି ତ ଦେଖିବ ବଢିଆ ଗୀତ ଗାଉଛ।
କଲେଜ ଟାଇମ୍ରେ ସତ କଥା କହିବି, ବର୍ଷେ ଯାଇଛି ମୁଁ, ସେଥିରେ ବି ମୋର ଅଧା ଦିନ ଟିକେ ଦେହ ଖରାପ ହେଇଯାଇଥିଲା ଆଣ୍ଡ ଅଧା ଦିନ ରେକର୍ଡ଼ିଂସ୍ ରହିଯାଉଥିଲା। ତ ସେଥିପାଇଁ କି ମୁଁ କ୍ଲାସେସ୍ ଯଦି ମୁଁ କେଉଁ ଦିନ ବି ପ୍ରେଜେଣ୍ଟ ରହିଯାଇଥିବି, ଟିଚର୍ ମାନେ ଖୁସି ହେଇଯିବେ, ଆରେ ବା, you are present, ଏମିତି କହିବେ ମୋତେ। ବଟ୍ 12 ଯାଏ, ମାନେ 12ରେ ବି, 12 ଯାଏ ବି ସେ ଆବସେଣ୍ଟ ରହୁଥିଲି, ବଟ୍ ପାଠକୁ ବହୁତ ଭଲସେ ଫଲୋ ଅପ୍ କରୁଥିଲି, ଯେହେତୁ ରେକର୍ଡ଼ିଂସ୍ ବ୍ୟାକ୍ ଟୁ ବ୍ୟାକ୍ ନଥିଲା।
ବଟ୍ ଏବେ ବିଜି ହେଇଗଲେଣି ରେକର୍ଡିଂ।
ତ ଏବେ ଟିକେ ଯେହେତୁ ହେଇଥିଲା, ବଟ୍ ମେନ୍ ଯେତେବେଳେ ମୋର ଗୀତଟା ଟିକେ
ତଥାପି ଆପଣ ଏବେ ବି ପ୍ରାକ୍ଟିସ ରାତି 12ଟା ପର୍ଯ୍ୟନ୍ତ କରୁଛନ୍ତି?
ମାନେ ପ୍ରାକ୍ଟିସ୍ ରାତି 12ଟା ଯାଏ ନୁହଁ, ବଟ୍ ମୁଁ ଏନି ହାଉ ଦିନକୁ 2 ଘଣ୍ଟା ଯେମିତି ହେଲେ, ଘଣ୍ଟେ ମୋର କ୍ଲାସିକାଲ ପ୍ରାକ୍ଟିସ୍ ଯେତେବେଳେ ବି ମୁଁ ବିଲିଭ୍ କରେ କି
ଯେତେବେଳେ ସମୟ ମିଳିଲା, ଘଣ୍ଟେ କ୍ଲାସିକାଲ ପାଇଁ and ଘଣ୍ଟେ।
ଘଣ୍ଟେ କଲେଜ ଲୋକାଲ।
ହଁ, ଆଉ ସବୁ ମାନେ ଏଭ୍ରି ଟାଇପ୍ ଅଫ୍ ସଙ୍ଗସ୍ ଗୁଡ଼ା ହେଲା, କାହିଁକିନା because ଖାଲି ତ କ୍ଲାସିକାଲ କଲେ ହେବନି, ସବୁ ଆମକୁ କମର୍ସିଆଲ ବି କରିବାର ଅଛି।
ତ କୋଉ କମର୍ସିଆଲ ଗୀତ ବହୁତ ଭଲ ଲାଗେ?
ତ
ମାନେ ଆଜିକାଲି ବର୍ତ୍ତମାନ ଟ୍ରେଣ୍ଡରେ ବହୁତ ଭେରାଇଟି ଆସୁଛି। ଆମେ ସେତେବେଳେ ଦେଖୁଥିଲେ ଗୋଟେ ମ୍ୟୁଜିକ କମ୍ପୋଜରଙ୍କର ସବୁ ଗୀତ, ଏବେ ଇଚ୍ ଏଭ୍ରି ଗୀତ ପାଇଁ ଇଚ୍ ଆଣ୍ଡ ଏଭ୍ରି କମ୍ପୋଜର।
ବହୁତ। ହଁ।
ତ କୋଉ ପ୍ୟାଟର୍ନ ବେଶୀ ଭଲ ଲାଗେ ମାନେ ଗାଇବା ପାଇଁ?
ମୋତେ ରୋମାଣ୍ଟିକ୍ କମର୍ସିଆଲ ବହୁତ ଭଲ ଲାଗେ, ଯେଉଁଥିରେ କି ଟିକେ ମେଲୋଡ଼ି ବି ଥିବ, ଓଡ଼ିଆ ହଉ କି ଇଣ୍ଡିଆନ୍ ମେଲୋଡ଼ି ଥିବ, ଯେଉଁଟାକି ଫୋକ୍ ଷ୍ଟାଇଲ୍, ତା ସହିତ କମର୍ସିଆଲ ଟିକେ ଥିବ, ଯେମିତି ସାଉଥ୍ ଇଣ୍ଡିଆନ୍ ସଙ୍ଗସ୍ ହୁଏ, ସେଇଟା ବହୁତ ଭଲ ଲାଗେ।
ଓକେ, ରାଜୀବ ଅଛନ୍ତି ନୟାଗଡ଼ରୁ। Good morning Rajiv.
Very good morning. ତ ଜ୍ୟୋତିର୍ମୟୀ ବର୍ତ୍ତମାନ ହଉଛନ୍ତି ଓଡ଼ିଆ ମାନେ କଣ୍ଠଶିଳ୍ପୀ ଗୋଟେ ନମ୍ବର ୱାନରେ ଅଛନ୍ତି।
କ'ଣ ପ୍ରଶ୍ନ?
Thank you so much, thank you so much.
ଓହୋ,
ତ ଯଦି ଆଗାମୀ ଦିନରେ କୌଣସି ହିନ୍ଦୀ ଗୀତ ଗାଇବା ପାଇଁ ସୁଯୋଗ ମିଳେ ହିନ୍ଦୀ ଇଣ୍ଡଷ୍ଟ୍ରିରେ, ତ ସେ ସୁଯୋଗଟାକୁ କେମିତି ଭାବରେ ଗ୍ରହଣ କରିବେ?
ଏମିତି
ଆଉ କେଉଁ ଗୀତଟି ଗାଇବା ପାଇଁ ଅଧିକ କଷ୍ଟ ହେଇଥିଲା କିନ୍ତୁ ସଫଳତା ଅଧିକା ଦେଇଥିଲା, ସେଇ ଗୀତଟା ଟିକେ ଗାଇବା ପାଇଁ ଅନୁରୋଧ।
ଓକେ, ନିଶ୍ଚୟ। ହିନ୍ଦୀ ତ ଆପଣ ୟୁଟ୍ୟୁବ ଚ୍ୟାନେଲରେ ବି ପ୍ରାୟ କଭର ସଙ୍ଗସ୍ ଗୁଡ଼ିକ ହିନ୍ଦୀ ଅଛି।
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ହଁ, ହିନ୍ଦୀ ମୋର ବହୁତ ଇଚ୍ଛା ଆଣ୍ଡ ମୋତେ କୁହନ୍ତି ବି ମୋର ହିନ୍ଦୀର ପ୍ରନାଉନ୍ସିଏସନ୍ଟା ବି ବହୁତ ଭଲ ବୋଲି ମୋତେ କୁହନ୍ତି।
ହଁ,
ତ ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା ବଲିଉଡ଼ରେ କିଛି କରିବାକୁ, ସେଥିପାଇଁ ମୁଁ ରିଆଲିଟି ଶୋଜ୍ ବି ବହୁତ ଯାଇଥିଲି।
ଯାଇଥିଲେ ଆପଣ ଛୁଆବେଳେ ବି, ବଟ୍ ବଡ଼ ହେଲା ପରେ ଗଲେନି।
ହଁ, ବଟ୍ ବଡ଼ ହେଲା ପରେ ମୁଁ ଲାଷ୍ଟ ଯାଇଥିଲି କ୍ଲାସ୍ 8 12ରେ ହିଁ, 12 ତ ନୁହଁ, ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର୍ରେ ଯାଇଥିଲି। ବଟ୍ ମୁଁ ମୁମ୍ବାଇ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି।
ଇଣ୍ଡିଆନ୍ ଆଇଡଲ୍ ଯାଇଥିଲେ? ଇଣ୍ଡିଆନ୍ ଆଇଡଲ୍ରେ ବୋଧେ ବେଷ୍ଟ 30 ଭିତରେ ରହିଥାଏ।
ହଁ, ସେଇଟା ମୁଁ କ୍ଲାସ୍ 10ରେ ଯାଇଥିଲି, ବଟ୍ ତାପରେ ଯେଉଁଟା ଯାଇଥିଲି ମୁଁ କ୍ଲାସ୍ ସେ ଇଞ୍ଜିନିୟରିଂର ଫାର୍ଷ୍ଟ ଇୟର୍ରେ ଯାଇଥିଲି।
ଏଇଟା
ବଟ୍ ଯେହେତୁ କରୋନାର ସିଚୁଏସନ୍ ଚାଲିଥିଲା, ଯେଉଁ କୋଭିଡ଼, ଆମେ ମୁମ୍ବାଇ ଅଡ଼ିସନ୍ସଟା ସେଇଠି ଆମେ ମାନେ ବେଶୀ ଦିନ ଆମକୁ ସେ ରଖିଲେନି ଆଣ୍ଡ ବହୁତ ପାର୍ସିଆଲିଟି ବି ଥାଏ ସେଇଠି, ଯେଉଁଟାକି ଭିତିରିଆ କଥା।
ହୁଁ ହୁଁ
ଆଣ୍ଡ ତାଙ୍କର ଆମେ ଯାହା ଦେଖୁ ସେଇଟା ଏକ୍ଜାକ୍ଟଲି ନୁହଁ, ସେମାନେ ଅଲରେଡ଼ି selected.
ସେଗୁଡ଼ା ତ ଆମେ ବି ଜାଣିଛୁ।
ସେଟା ଆମେ ବି ଜାଣିଛୁ, reality is not real.
Exactly, not real, not real. ତ ସେଇଟା ବେଳେବେଳେ ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ, ସେଥିପାଇଁ କି ବହୁତ ମନ ଭାଙ୍ଗିଯାଏ।
That is all scripted, ସବୁ କିଛି ସ୍କ୍ରିପ୍ଟ ହେଇଥାଏ।
ତ ସେଇଟା ହେଉଛି ଗୋଟେ କଥା।
ବଟ୍ ମନ ଭାଙ୍ଗିବାର ନାହିଁ, ଆପଣ ତ ବାରମ୍ବାର ବିଭିନ୍ନ ରିଆଲିଟି ଶୋକୁ ଯାଇଛନ୍ତି, କୋଉଟା ଛାଡ଼ି ଦିଅନ୍ତି, ପ୍ରାୟ ସବୁଥିରେ ଆପଣ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତି।
ହଁ, ଆଜ୍ଞା। ତ ହଁ, ପ୍ରାୟ because competition ଗଲେ ହିଁ ଆମେ ଜାଣିପାରିବୁ ଆମେ କେତିକି ଲେଭେଲ୍, ଏକ୍ଜାକ୍ଟଲି ଆମେ କେଉଁ ଲେଭେଲରେ ଅଛେ।
ଆମ ଲେଭେଲଟା କେତେ।
ତ ସେଇଟା
But most of the singers ଭାବନ୍ତି ମୁଁ ତ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ ସିଙ୍ଗର, ମୁଁ କାହିଁକି ଯିବି ସେଠି କମ୍ପିଟିସନ କରିବି।
ହଁ, ବଟ୍ ମୁଁ ସେଇଟା ଆଜି ଯାଏ କେବେ ଟଚ୍ ଉଡ୍ ଭାବିନି, because there is always scope to learn new things. And ଯେତେବେଳେ ଲତା ମଙ୍ଗେଶକର ଆଜି ବି କହୁଛନ୍ତି କି ମୋତେ ଆହୁରି କିଛି ଗାଇବାର ଅଛି, ଆହୁରି ଶିଖିବାର ଅଛି, ତାହେଲେ ମୁଁ ତ କିଛି ବି ନୁହଁ।
ବିଲକୁଲ। ତେବେ ଫଗୁଣର କଥା ଯେତେବେଳେ ଉଠିଲା, ଟିକେ ଦି ଲାଇନ୍ ହଉ।
ଦି ଲାଇନ୍ ହେଇଯାଉ ଟିକେ।
ନିଶ୍ଚୟ, ମୋ ଚ୍ୟାନେଲରେ ହେଇଥିଲା,
ଆଉ ସେଇଟା ଆପଣଙ୍କ ବର୍ଥଡେ ଦିନ ହିଁ ରିଲିଜ ହେଇଥିଲା।
ରିଲିଜ୍ ହେଇଥିଲା, ମୋରି ବର୍ଥଡେ ଦିନ ରିଲିଜ୍ ହେଇଥିଲା।
ହଁ,
ଯେବେଠୁ ପାଇଲି ତତେ ପାଖରେ ମୋର, ପଲକରେ ମୋର ଚେହେରା ତୋର, ପାଦ ଖୋଜି ପାଦ ତୋର, ହାତ ଖୋଜି ହାତ ତୋର, ମୁଁ ଖାଲି ତୋ ପରି ବାସେ ଥର।
Thank you.
ଆପଣଙ୍କୁ ଏଇ କଲ୍ଟା ଆସିଥିଲା। ଆଚ୍ଛା, ଆପଣ ଭଳିଆ ଗୋଟେ ଦେଖିବାକୁ ଝିଅଟେ ଜାଣିଛନ୍ତି?
ମତେ ଆକ୍ଚୁଆଲି ବହୁତ ଜଣ ଚିହ୍ନି ପାରିଲେନି, ତମେ ଡ୍ୟାନ୍ସ କରିଛ ଏଇଟା? ମୁଁ କହିଲି, ହଁ, ମୁଁ କରିଛି ସେଇଟା। ବହୁତ ଜଣ ଚିହ୍ନି ପାରନ୍ତିନି, ମତେ କୁହନ୍ତି ମେକଅପ୍ ପରେ ଟିକେ ଅଲଗା ଦେଖାଯାଅ, ଘରେ ଅଲଗା ଦେଖାଯାଅ।
ଓହୋ,
ଭଲ ନା ଖରାପ?
ବେଳେବେଳେ ଖରାପ ବି କି ମୋତେ କୁହନ୍ତିନି କି ତମେ ଗାଅ ବୋଲି ଗୀତ।
ନାଇଁ, ସେମିତି ହେଲେ ବି ବହୁତ ଅସୁବିଧା। ଆରେ, ଯୋଉଠି ବାଟରେ ଘାଟରେ ଦେଖା ହୁଏ, ଆରେ ତମେ ତ ଗୀତ ଗାଅ, ଗୀତ ଗାଇଲ, ସେମିତି କେତେବେଳେ
ଏମିତି
ନା ନା,
ହୁଏ?
ହେଇଛି, ଏମିତି ହେଇଛି କେତେବେଳେ?
ହଁ, ଏମିତି ବେଳେବେଳେ ହେଇଛି କି ଆପଣ ଗୀତ ଗାଆନ୍ତି ନା?
ସେ ଜ୍ୟୋତିର୍ମୟ ନା ଆମେ ୟୁଟ୍ୟୁବ ଦେଖିଛୁ।
ହଁ, ଯୋଉ ଗୀତ ଗାଆନ୍ତି,
ଟିକେ ଗାଇଦେଲେ।
ଠିକ ଅଛି।
ହଁ, ସେମିତି କୁହନ୍ତି। ତ ସେଇଠି ମମି କହୁଥିବେ, ମମି ତ ଆହୁରି ଗା ଗା, ଟିକେ ଗାଇଦେ ଗାଇଦେ। ଉଫ୍, ଏତେ ଏମ୍ବାରାସ୍ ଫିଲ୍ ହୁଏ।
ତାହେଲେ ଯୋଉ ଛୁଆ ବେଳେ ଘରକୁ କିଏ ଗେଷ୍ଟ ଆସିଲେ, ଟିକେ ଗୀତ ଗାଇଲୁ, ରାଇମ୍ ଗାଇଲୁ?
ହଁ, ସେ ତ ସବୁବେଳେ ସବୁବେଳେ, କେବେ ହେଇନି। ବାପା କହିବେ ଆମ ଝିଅ ବହୁତ ବଢ଼ିଆ ଗୀତ ଗାଏ, ଗାଇଲୁ ଗାଇଲୁ। ଆରେ ରୁହ ବାପା, ମାନେ ଗୋଟେ ଗାଇବୁ।
ଗୋଟେ ହଁ,
ହଁ, ଆଉ ମୁଁ ଜାଣିଯାଏ ଯଦି କିଏ ଲୋକ ଆସିବେ, ମୋର ମନରେ ଆସେ ହଁ ସେ ତ କହିବେ ଗୀତ ଗାଇବାକୁ, ମୁଁ ରେଡ଼ି ଥାଏ ଅଲରେଡ଼ି।
ତ ମୁଁ ରେଡି ଥାଏ।
ରେଡି ଥାନ୍ତି।
ତା ପୂର୍ବରୁ ବାପା କହିଦେଇଥିବେ ଏ ଗୀତ ଗାଇବୁ, ତୁ ମନେ ରଖିଥା।
ଆଚ୍ଛା,
ଏଇଟା ସବୁ ଇଣ୍ଡିଆନ ଫ୍ୟାମିଲିରେ ଅଛି। ଝିଅ ଡାନ୍ସ କରୁଛି ମାନେ ସମସ୍ତଙ୍କ ଆଗରେ କହିବ, ଗାଉଛି ମାନେ ଗାଇବ।
ହଁ,
ଓକେ, ଲିଙ୍କନ ଅଛନ୍ତି।
ଲିଙ୍କନ ଅଛନ୍ତି ଆମ ସହିତ। ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ଆଜ୍ଞା।
Morning, hello.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ, ନମସ୍କାର ସାର୍, ନମସ୍କାର।
ଆଜ୍ଞା,
ନମସ୍କାର।
ସାର୍, କେମିତି ଅଛନ୍ତି?
କଣ କଥା ହେବେ?
ବହୁତ ବଢିଆ ଅଛୁ।
ଆଉ ଜ୍ୟୋତିର୍ମୟୀ ଦିଦି, ନମସ୍କାର।
ନମସ୍କାର ନମସ୍କାର।
ଦିଦି, ମୁଁ ଆପଣଙ୍କ ଇନଷ୍ଟାଗ୍ରାମର ବହୁତ ବଡ଼ ଫ୍ୟାନ୍।
ଆରେ ଆରେ, thank you.
Instagram ର ଫ୍ୟାନ୍ ୟାଙ୍କର ନୁହନ୍ତି?
ମୋର ଫ୍ୟାନ୍ ନୁହଁ।
ଆପଣଙ୍କର ବି।
Thank you, thank you.
ଆଉ ଦିଦି, ଆପଣ ଗୋଟେ ଏବେ ରିସେଣ୍ଟଲି ଗୋଟେ ଗୀତଟା ହେଇଥିଲା ସ୍ୱୟଂ ଭାଇଙ୍କ ସାଙ୍ଗରେ, ଏଇ ଯୋଉ ତୋ ସାଥିରେ ମୋର କି ସମ୍ପର୍କ ଅଛି, ପଞ୍ଚମୂଳିଆ ଚ୍ୟାନେଲରେ।
ଆଜ୍ଞା, ହଁ।
ଗୋଟେ ପ୍ଲିଜ୍ ଗାଆନ୍ତୁ।
ହଁ, ମୁଁ ଗାଇବି, ସେଇଟା ଗାଇବି, ନିଶ୍ଚୟ ଗାଇବି।
ଆପଣ ଟିକେ ଗାଆନ୍ତୁ ପ୍ଲିଜ୍, ଅନୁରୋଧ।
ହଁ, ଠିକ ଅଛି, ପକ୍କା ପକ୍କା ଗାଇବ।
ପକ୍କା ପକ୍କା ଗାଇବି, ଗାଇବି ପକ୍କା।
Thank you.
ବହୁତ ବହୁତ ଧନ୍ୟବାଦ। ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ଖାଲି ସମୟରେ ମୋର ଯେଉଁ ଲକି ଅଛି, ମୋର ଯେଉଁ ପେଟ୍ ଯେଉଁ କହୁଥିଲି, ତା ସହିତ ବହୁତ ଭଲ ଲାଗେ ଖେଳିବାକୁ।
ପେଟ୍ ଅଛି, ହଁ।
ଆଣ୍ଡ ମୁଁ ଯେମିତି ସବୁବେଳେ ଟିକେ ଚୁଲବୁଲି ଟାଇପ୍ର, ତ ମୁଁ ଯଦି ମାନେ ମୋତେ ଖାଇବାକୁ ଇଚ୍ଛା ହେଲେ ବି ମୁଁ ଖାଇବି ମାନେ ଖାଇବି। ଆଉ ବହୁତ ଜିଦ୍ଦି, ମୋ ଦରକାର ମାନେ ଦରକାର ଖାଇବା। ତ ସେଥିପାଇଁ ଟିକେ ମମି ହଇରାଣ ହେଇଯାଆନ୍ତି ବହୁତ ଥର, ବଟ୍
ଖାଲି ଏଇ ଜିନିଷରେ ଜିଦି ନା ସବୁ ଜିନିଷରେ ଜିଦି?
ସବୁ ଜିନିଷରେ, ଡ୍ରେସ୍ ବି ଯଦି ଦରକାର ଟିକେ ଦରକାର, ଆଉ ସେମିତି ଟିକେ ଆଉ ଜିଦ୍ଦି ଟିକେ।
ତାହେଲେ ଜିଦ୍ଦି। ଆଉ ଗୋଟେ ଝିଅ ତ ହବ ଜିଦ୍ଦି।
ଗୋଟେ ଝିଅ ହବାର
ଗୋଟେ ସାନ ଝିଅ ପୁଣି, ଆପଣ ଜାଣିଥିବେ।
ଟିକେ ଜିଦ୍ ଖୋର ହବା କଥା। ଜିଦ୍ ମାମା ପୁରା କରନ୍ତି ନା ପାପା ପୁରା କରନ୍ତି?
ବାପାଙ୍କୁ କହିଲେ ହେଇଯାଏ, ମାମା ବାପାଙ୍କୁ କହିଲେ ବାପା ଟିକେ ମାନେ ସେ କ'ଣ କହିବି, ଦି ଜଣ ଯାକ ଅଛନ୍ତି, ବେଳେବେଳେ କଞ୍ଜୁସ ହେଇଛନ୍ତି, ବେଳେବେଳେ ବହୁତ ଦାନୀ ହେଇଛନ୍ତି।
ବଟ୍ ବର୍ତ୍ତମାନ ତ ଆପଣ ତ ଭଲ ଅର୍ନ କରୁଛନ୍ତି।
ଆଉ ହଁ, ମୁଁ ଅର୍ନ କରେ, ବଟ୍ ସତ କଥା କହିବି, ମୁଁ ଗୋଟେ ବି ପଇସା ଦେଖିନି, ଯାହା ବି ଆସେ ଡିରେକ୍ଟଲି ସବୁ,
ସବୁ ମାତାଙ୍କ କାନିରେ।
ଆଚ୍ଛା,
ମାନେ ମୁଁ ଜମା ବି ଗୋଟେ ବି ଦେଖିନି।
କେତେବେଳେ କହିଛନ୍ତି ମାମା, ମୁଁ ଆଉ ଗାଇବିନି, ତମ ସବୁ ପଇସା ମୋର ନେଇଯାଉଛୁ?
ବେଳେବେଳେ ରାଗ ଲାଗେ, ମାମା କହିବେ ଆଜି ରେକର୍ଡ଼ିଂ ଅଛି, ମୁଁ କହିବି ମୁଁ ଯିବିନି ରେକର୍ଡ଼ିଂ। ମାମା କହିବେ ନା ନା ଚାଲ, ତୁ ଚାଲ, ଗୀତ ମୁଁ କହିଦେଇଛି, ତୁ ଆଉ ପଛେ ଯିବୁନି, ଆଜି ଚାଲ ରେକର୍ଡ଼ିଂ ପାଇଁ।
ତ ଷ୍ଟେଜ ଶୋରେ ଗୋଟେ ଅଲଗା ଥାଏ
ସୋ ବହୁତ ତେଲ ମାରନ୍ତି
ହଁ, ପୁରା ପୁରା ଅଲଗା।
ଲାଇଫ, ପ୍ଲେବ୍ୟାକିଂ କରିବାର ଗୋଟେ ଅଲଗା ଥାଏ। କୋଉଟା ବେଶୀ ଏନ୍ଜୟ କରନ୍ତି ଜ୍ୟୋତି?
ମୁଁ ରେକର୍ଡ଼ିଂଟା ବହୁତ ଏନ୍ଜୟ କରେ ପ୍ଲେବ୍ୟାକିଂରେ, because ବହୁତ ଏକ୍ସପେରିମେଣ୍ଟ କରି ହୁଏ ସେଇଠି।
ପ୍ଲେ ବ୍ୟାକିଂଟା।
ଷ୍ଟେଜ୍ ଶୋରେ ଲୋକମାନଙ୍କ ସହିତ ବହୁତ ହୁଏ ଇଣ୍ଟରାକ୍ସନ୍, ବଟ୍ ମୁଁ ଯେତେବେଳେ ମୋର ଗୀତଟା ଯେତେବେଳେ ଲୋକମାନଙ୍କୁ ଭଲ ଲାଗିଲା, ସେତେବେଳେ ଷ୍ଟେଜ୍ ଶୋ ସବୁ ବନ୍ଦ ହେଇଗଲା।
ଯେହେତୁ ପାଣ୍ଡେମିକ।
ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ। ଏକ୍ଜାକ୍ଟଲି ଲାଷ୍ଟ ଇୟର୍ ହିଁ ମୋର ପାଗଳ ଭର ଗୀତଟା ବହୁତ ଯାଇଥିଲା।
ପାଗଳ, ହଁ।
ତ ସେତେବେଳେ ମାନେ ସବୁ ଷ୍ଟେଜ୍ ଶୋ ସବୁ ତ ବନ୍ଦ ହେଇଗଲା।
ଏବେ ତ ସେ ଫଗୁଣ ଧନ ବ୍ୟାକ୍ ଟୁ ବ୍ୟାକ୍, ହଁ।
ମାନେ ଏବେ ତ ଯୋଉଠି ଗୋଟେ ଦୁଇଟା ହେଇଥିଲା, ତ ମୁଁ ସେ ଯେଉଁ ଏନ୍ଜୟ କରିବା, ଯେଉଁ ଲୋକମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନଟା ଏତେଟା କରିପାରିଲିନି ଯେ ଯେଉଁଟା କରିବା, ଯେଉଁଟା ବାକି ସିଙ୍ଗର୍ସ କରିଛନ୍ତି।
ଇଣ୍ଟରାକ୍ସନ ଭଲ ଲାଗେ, ମାନେ ଲାଇକ୍ you ଆର୍ ଏ ସାଏ, ଯେମିତି କହିଲେ ଟିକେ ସାଏ ଥାନ୍ତି ଆପଣ।
ଷ୍ଟେଜ୍ ଉପରେ ଟିକେ ସାଇ ହେଇଯାଏ, ଟିକେ ସାଇ ହେଇଯାଏ।
ଓକେ, ପାଗଳ ଭଅଁର କଥା କହିଲେଣି ଯେତେବେଳେ, ଦି ଲାଇନ୍ ହବ?
ବିଲକୁଲ ବିଲକୁଲ। ଅଗେନ୍ ସେଇଟା ବାପୁ ଗୋସ୍ୱାମୀ ସାର୍ଙ୍କର ଲିରିକ୍ସରେ ଥିଲା ଆଣ୍ଡ ଜାପାନୀ ଭାଇଙ୍କ କମ୍ପୋଜିସନରେ ସେ ଗୀତଟା ସାବିତ୍ରୀ ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା।
ଲେଖା ଥିଲା।
ତ ସେଇ ଗୀତରୁ ଦି ଲାଇନ୍, ଯେଉଁଟାକି ବହୁତ ଲୋକଙ୍କୁ ଭଲ ଲାଗିଥିଲା ଆଣ୍ଡ ମୋତେ ନ୍ୟୁମରସ୍ ମେସେଜେସ୍ ଆସିଥିଲା କି ପାଗଳ ଭର is super duper hit.
ଆମେ ତମ ପାଇଁ ପାଗଳ, ଆମେ ପାଗଳ
ବିଲକୁଲ, ଆମେ ବି ଆପଣଙ୍କ ପାଇଁ ଏଠି ପାଗଳ ଭଅଁର
ଆରେ
ଭର
ଭଳିଆ ଅନେଇଛୁ।
ଆରେ, Thank you.
ହେଇଯାଇଛୁ।
ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ପାଗଳ ଭର ମୁଲ।
ସୋ
ଆଚ୍ଛା, ଆପଣ ବହୁତ ସର୍ଟ ଟେମ୍ପର।
ହଁ, କେମିତି ଜାଣିଲେ?
ସତରେ ସତରେ
ଗୋଟିକା ଝିଅ ଅବଭିୟସଲି ଥିବ।
ନା, ଆକ୍ଚୁଆଲି ଏତେ ନୁହଁ, ମାନେ ମୁଁ
ସର୍ଟ ଟେମ୍ପର?
ତ ରେକର୍ଡିଂ ବେଳେ ସେ ସର୍ଟ ଟେମ୍ପର କେତେବେଳେ ହେଇଥିବ?
ଏତେ ବେଳେବେଳେ ଯେତେବେଳେ ମ୍ୟୁଜିକ୍ ମାନେ ମୁଁ ଠିକ୍ ଗାଉଥିବି, ବଟ୍ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଜାଣି ବୁଝିକି କହିବେ ୟାକୁ ଗାଅ, ୟାକୁ ଗାଅ, ତ ସେତେବେଳେ ଟିକେ ହେବାକୁ ପଡ଼େ କି ନାଇଁ ମୁଁ ଠିକ୍ ଗାଉଛି।
ତ ସେଥିପାଇଁ କି ବେଳେବେଳେ
ବେଳେବେଳେ କୁହନ୍ତିନି, ସେଥିପାଇଁ ବେଳେବେଳେ କୁହନ୍ତି
Straight forward,
ହଁ, ଷ୍ଟ୍ରେଟ୍ ଫରୱାର୍ଡ଼।
ନୂଆ ନୂଆ ଆସିକି ଏତେ କଥା କହୁଛି।
ସେଇଟା ମମି ବେଳେବେଳେ ଡରନ୍ତି, କାଳେ ମୁଁ ଯେଉଁ କହିଦେଉଛି, that is ମାନେ ଯେଉଁ ସେମାନେ କାଳେ ଖରାପ ଭାବିଦେବେ। ସେଇଟା ମାମା ମୋତେ କୁହନ୍ତି କି ସେ ଯାହା କହୁଛନ୍ତି ସେଇଟା ମାନିଯାଅ। ବଟ୍ ମୁଁ ବେଳେବେଳେ ଭାବେ କି ହଁ, ଠିକ୍ ଅଛି, ବଟ୍ ମୁଁ ମୋର ଗୀତ ଗାଉଛି, ମୁଁ ଅବଭିୟସଲି ତାଙ୍କଠାରୁ ବେଶୀ କନସିୟସ୍ ମୁଁ କି ମୋ ଗୀତ ଲୋକମାନେ ଶୁଣୁଛନ୍ତି, ମୋ ଭଏସ୍ଟା ଯାଉଛି, ତ ମୁଁ କେମିତିକା ହେବିନି କନସିୟସ୍ ମୋ ଗୀତ ପାଇଁକି? ତ ସେଥିପାଇଁ କି ମୁଁ ଭାବେ କି ଆଉ ମୁଁ ଯେତିକି ଆପଣମାନେ ଜାଣିନଥିବେ, ବଟ୍ ମୁଁ ବହୁତ ସିରିୟସ୍ ମୋ ଗୀତକୁ ନେଇକି। ତ ମୁଁ ରେକର୍ଡ଼ିଂ ଟାଇମ୍ରେ ମାନେ ଯଦି ହବା ନ ହବା ଯାଏ ମୁଁ ଗାଉଥାଏ, ଆଣ୍ଡ ତାପରେ ବି କିଏ କିଏ ଯେତେବେଳେ କୁହନ୍ତି, ସେତେବେଳେ ଟିକେ ମୋତେ ରାଗ ଲାଗେ।
short temper ହେଇଯାନ୍ତି। ଘରେ ଜିନିଷ ଭାଙ୍ଗିଛନ୍ତି ରାଗିକି?
ନା ନା, ସେମିତି କେବେ ହେଇନି।
ଫୋନ୍
ନାଇଁ ନାଇଁ, ସତ କଥା।
ସେମିତି କେବେ ହେଇନି।
ଟିକେ ଟିକେ ଛୋଟ ମୋଟ ଜିନିଷ।
ଏମିତି ଫୋନ୍ ଟିକେ ରାଗରେ ପଡ଼ିଯାଇଥିବ ଟିକେ ତଳେ।
ଆଚ୍ଛା,
ଆଉ
ହଁ, ଏମିତି ବେଳେ ବେଳେ।
କେତେ ଥର ଫୋନ ପଡିଛି ଏମିତି? କେତେଟା ଫୋନ ପଡିଛି?
ଏମିତି ଫୋନ୍ ମୋର ପଡ଼ିକି ଚୁରମାର ବି ହେଇଯାଇଛି ସେଇଟା।
ମାନେ କେତେ ଥର, ମାନେ କେତେଟା ଫୋନ?
ନା ନା, ଏଇଟା ମାନେ ସବୁଠୁ କଷ୍ଟଲି ମୋର ଫୋନ୍ ଏଇ ଗୋଟିଏ ମିଳିଥିଲା ମୋତେ। ଏତେ ବି ମାନେ ଲାଡଲି ନୁହଁ ମୁଁ, ମାନେ ଲାଡଲି, ବଟ୍ କିଛିଟା ଥାଏ, ଲିମିଟ୍ସ ବି ଥାଏ।
କଷ୍ଟଲି ଫୋନ୍ କିଣି
ସୋ ସିଂହ ବାହାରିଯିବ, ସେଇଟା ବି ଠିକ୍ କଥା ନୁହଁ।
ବେଶୀ ଉଡ଼େଇଲେ କ'ଣ କି ଆମର ଶିଙ୍ଗ ବାହାରିଯିବ। ହଁ,
ଓକେ, ଆଣ୍ଡ ଭାଇ ଗୀତ ଗାଆନ୍ତି?
ଭାଇ ଗାଏ, ଆକ୍ଚୁଆଲି ଗୀତ ଗାଏ ଯେତେବେଳେ।
ଭାଇ ଭଉଣୀ କେତେବେଳେ ୟୁଟ୍ୟୁବରେ ଆସିବା ପାଇଁ ଚିନ୍ତା କରିନାହାନ୍ତି?
ସେ ବହୁତ ସାଏ ଆଣ୍ଡ ସେ ବହୁତ ଷ୍ଟୁଡ଼ିୟସ୍। ତ ସିଏ ବୋଧେ ମୋ ଗୀତ ବି ସେୟାର କରିବାକୁ ତାକୁ ଲାଜ ଲାଗୁଥିବ, ମାନେ ଲାଜ ଲାଗୁଥିବ, ମାନେ କାଳେ ତା ସାଙ୍ଗମାନେ କ'ଣ କହିବେ କି ତୁ କାହିଁକି ଗୀତ ଅପଲୋଡ଼ କରୁଛୁ, ଇଏ ସେ। ତ ମୁଁ କହିବି, ତୁ ମୋ ଗୀତ କାହିଁ ଅପଲୋଡ଼ କରୁନୁ? ସେ କହିବେ, ବୁଝିପାରିବେନି କି ତୋ ଗୀତ, କାହିଁକି ତା ସେ ଜର୍ମାନୀରେ ରହୁଛି। ତ ସେଥିପାଇଁ କି ମୁଁ ତା ସେ ଜର୍ମାନୀରେ।
ସେ କୋଉଠି ଅଛନ୍ତି? ଜର୍ମାନୀରେ? ଓକେ,
ସେ ତାର କରୁଛି, ମାଷ୍ଟର୍ସ କରୁଛି। ତ ସେଥିପାଇଁ କି
ତ ଭାଇଙ୍କ ଭଳି ଆପଣଙ୍କୁ ବି ଅବ୍ରଡ ଯାଇକି ପଢିବାର ଇଚ୍ଛା?
ଇଚ୍ଛା ଅଛି, ବଟ୍
ତାହେଲେ କ'ଣ ହବାକୁ ଚାହୁଁଛନ୍ତି ଫ୍ୟୁଚରରେ?
ମୁଁ ଟୁ ବି ଭେରି ଅନେଷ୍ଟ, ମୁଁ ବହୁତ କନଫ୍ୟୁଜ୍ଡ, ବଟ୍ ଫିଲହାଲ ପାଇଁକି ଚାହୁଁଛି ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ।
ଜବ୍ କରିବା ପାଇଁ, Playback singer.
ବିଲକୁଲ, ପ୍ଲେବ୍ୟାକ୍ ସିଙ୍ଗିଂ।
ବଟ୍ ଏବେ ପ୍ୟାଣ୍ଡେମିକ୍ ଦେଖିକି କେବେ ଭାବୁନାହାନ୍ତି ନାଇଁ ଜବ୍ is actually ସିକ୍ୟୁର?
ସେଥିପାଇଁ କି ଇଞ୍ଜିନିୟରିଂ ରଖିଲି, କାଳେ ଯଦି କିଛି ହେଇଗଲା, ମାନେ because ଷ୍ଟେବିଲିଟି ମିଳିପାରେନି।
କାହିଁକିନା ବହୁତ ସାରା ଆପଣ ଯେମିତି ଅମୃତା, ଜାଗୃତି ଏମାନେ ସବୁ ଜବ୍ ହୋଲ୍ଡର।
ସେମାନେ ବି ଅଛନ୍ତି, ସିକ୍ୟୋର ଜବ୍ ଏଇଟା ଗୋଟେ ଦରକାର
ହଁ,
କିଛି ସିଙ୍ଗର୍ସ ବମ୍ବେ ଗଲେଣି, ଏଇଟା ଆଗାମୀ ଦିନରେ କିଛି ଯୋଜନା ଆପଣଙ୍କର ଅଛି କି ବମ୍ବେ ଯିବାର?
ଯାହାହେଲେ ବି। ହଁ, ବମ୍ବେ ଯିବାର ତ ଯୋଜନା ନାହିଁ, ବଟ୍ ଯଦି କଭର୍ସ କରିକି ଯଦି କେହି ମୋର ଟ୍ୟାଲେଣ୍ଟକୁ ରେକଗ୍ନାଇଜ୍ କଲେ, ଆଣ୍ଡ ସେଇଟା ବି ହେଉଛି, ଯେମିତି ଅମୃତା ଦିଦିଙ୍କର ଚ୍ୟାନେଲକୁ ବହୁତ ଜଣ ରେକଗ୍ନାଇଜ୍ କରିଛନ୍ତି, ଗାଇ ବି ଛନ୍ତି ଟି ସିରିଜ୍ ପାଇଁକି।
ହୁଁ ହୁଁ ବହୁତ ମିଳିଲା। ଆଣ୍ଡ ସେ ତ ୟୁଟ୍ୟୁବ ଇଏ
ଓକେ, ଗୋଟିଏ ଗୀତ ଯୋଉଟାକି ରିକ୍ୱେଷ୍ଟ ଥିଲା ଆପଣଙ୍କ ପାଇଁ, ଯଦି ଦି ଲାଇନ୍ ଗୁଣଗୁଣେଇ ଦେବେ।
ତ
ଗାଇଦେବେ।
ସେଇଟା ମୋର ଠିକ୍ସେ ମନେ ନାହିଁ, ବଟ୍ ତୋ ସାଥିରେ ମୋର, ତୋ ସାଥିରେ ମୋର କି ସମ୍ପର୍କ ଅଛି, ଯେତେ ଦେଖିଲେ ବି ମନ ପୁରେନି। ତୋ ସାଥିରେ ମୋର କି ସମ୍ପର୍କ ଅଛି, ଯେତେ ଦେଖିଲେ ବି ମନ ପୁରେନି।
क्या बात है, thank.
ଟିକେ।
ବହୁତ ସାରା ଗୀତ, ବହୁତ ସାରା କଥା। ଆଜି ଗୋଟେ ଅଲଗା ପର୍ସନାଲିଟିକୁ ଜାଣିଲେ, ଆଜି ଅଲଗା ଜ୍ୟୋତିଙ୍କୁ ଆମେ ଜାଣିଲେ, ଯିଏ ରାଗନ୍ତି, ଖୁସି ହୁଅନ୍ତି, ଭଲ ପାଆନ୍ତି, ଗୀତ ଗାଆନ୍ତି ଆଣ୍ଡ ଲାଇଫର ଜର୍ଣ୍ଣିକୁ ଏମିତି ହିଁ ଏନ୍ଜୟ କରିବାକୁ ଚାହାନ୍ତି।
ଏବଂ ବେଳେବେଳେ ରାଗିଗଲେ ବି ବହୁତ କାନ୍ଦନ୍ତି ବି, ଯୋଉ କଥା ଆମେ ହେଲୁନି ସେ, କାରଣ ଏଇ ଟିନ୍ ଏଜ୍ରେ ସବୁ କଥା ରହିବା ଦରକାର ଏବଂ ସବୁ କଥା ମଧ୍ୟ ତାଙ୍କ ଭିତରେ ଭରପୁର ପ୍ୟାକେଜ ହେଇକି ଅଛି। ଆଗକୁ ବହୁତ ଲମ୍ବା ଯାଆନ୍ତୁ ଏବଂ ଏମିତି ବାରମ୍ବାର ଆମ କାଉଚକୁ ଆସୁଥାନ୍ତୁ ଏବଂ
ହଁ,
Thank you so much.
ବାରମ୍ବାର ଆମ ସହିତ Coffee share କରୁଥାନ୍ତୁ। Thank you very
Thank you,
thank
much Jyoti.
thank you so much.
you and wish you all the best.
It was lovely meeting you both. And ଆଜି ନ୍ୟୁଜ୍ 7 କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ, ମୋତେ ଇନଭାଇଟ୍ କଲେ ବ୍ରେକଫାଷ୍ଟ ଓଡ଼ିଶାକୁ। Thank you so much.
Thank you so much Jyoti.
Thank you so much.
And ଇଏ ତ ଥିଲେ ଆଜି ଆମ ସହିତ ଜ୍ୟୋତିର୍ମୟୀ ନାୟକ। ଏମିତି କିଛି କଣ୍ଠଶିଳ୍ପୀଙ୍କୁ ବା ଏମିତି କିଛି ଟ୍ୟାଲେଣ୍ଟକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। Thank you very much,
ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ and stay healthy. Have a good day.
bye bye.